ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा। ତ ଆଜି ଆକ୍ଚୁଆଲି ମାଘ ମାସ, ମକର ସଂକ୍ରାନ୍ତି, ଏକାଦଶୀ, ये बहुत बड़ा माने बड़ा शुभ ଦିନ ରେ ଆପଣମାନେ ଆପଣଙ୍କର ନୂଆ ଜୀବନ ଦୀକ୍ଷା जो उत्सव है, ଦୀକ୍ଷା ଏକ ସଂସ୍କାର ଯାହା ଜୀବ ପାଇଁ ବହୁତ ଅତ୍ୟନ୍ତ ଆବଶ୍ୟକ। ମହାପ୍ରଭୁ ସନାତନ ଗୋସ୍ୱାମୀଙ୍କୁ ଶିକ୍ଷା କାଳରେ ବହୁତ ମହତ୍ୱପୂର୍ଣ୍ଣ କଥା କହିଛନ୍ତି। ବ୍ରହ୍ମାଣ୍ଡେ ଭ୍ରମିତେ କୋଇ ଭାଗ୍ୟବାନ ଜୀବ। ଜୀବ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଭ୍ରମଣ କରୁଛି, ପରିକ୍ରମା ଲଗାଉଛି। ଯେ ପର୍ଯ୍ୟନ୍ତ ସେ ଭଗବତ ଭକ୍ତିକୁ ଗ୍ରହଣ କରିନି, ଭଗବତ ଭକ୍ତି ହିଁ ଜୀବର ସ୍ୱାଭାବିକ କର୍ମ। ଆମେ ଅନେକ କାର୍ଯ୍ୟ କରୁଛେ କିନ୍ତୁ ଭକ୍ତି କରୁନେ। ଯଦି ଆମେ ଭକ୍ତି ଯେ ପର୍ଯ୍ୟନ୍ତ ଭକ୍ତି ନ କରୁଛେ, ଯଦି ଭଗବତ ଭକ୍ତ ନ ହେଇଛେ, ତାହେଲେ ଆମର ଶ୍ରେୟ ଆମେ କରିପାରିବାନି, ଆମେ ଜାଣିପାରିବାନି ଆମର ବାସ୍ତବିକ କଲ୍ୟାଣ କ'ଣ। ଲୋକମାନେ ବହୁତ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛନ୍ତି, ଯିଏ ଯେଉଁଠି ଯେଉଁ ଅବସ୍ଥାରେ ରହି। କିନ୍ତୁ ଯେ ପର୍ଯ୍ୟନ୍ତ ଆଜି ଆମର ସନ୍ତୁଷ୍ଟ ମାଧବ ପ୍ରଭୁ କହିଲେ ନା, ବୈଷ୍ଣବ ହେଲା ମାନେ ଦେବତା ଲୋକ ବି ମନେ ପକାଉଛନ୍ତି ବୈଷ୍ଣବ ହେଲେ। ସାଧାରଣ ଲୋକ ତ ଛାଡ଼, ସାଧାରଣ ଲୋକ ତ ଜାଣିବେନି କ'ଣ ବୈଷ୍ଣବତା। ଜଗତରେ ବହୁତ ଲୋକ ଅଛନ୍ତି, ଖାସ କରି ଓଡ଼ିଶାରେ, କ'ଣ ହେଇଗଲୁ, ତିଲକ ଚିତା ତିଲକ ମାରିଦେଲୁ କ'ଣଟା ହେଇଗଲା, ଲୋକ ବହୁତ ପ୍ରକାର। କିନ୍ତୁ ବାସ୍ତବିକ ବୈଷ୍ଣବ ଚିହ୍ନିବ କିଏ, ବୈଷ୍ଣବର ସ୍ଥିତି କ'ଣ? ବୈଷ୍ଣବ ସୂର୍ଯ୍ୟ ଅଗ୍ନିଠୁ ବି ତେଜ, ତେଜିଆନ। ସ୍କନ୍ଦ ପୁରାଣରେ ଶ୍ଲୋକ ଅଛି, ଯେତେ ସବୁ ତେଜିଆନ ବସ୍ତୁ ଏ ଜଗତରେ ଅଛନ୍ତି, ବୈଷ୍ଣବ ସବୁଠୁ ତେଜିଆନ। ଆଉ ତାର ଘଟଣା, ତାର ଅନେକ ପ୍ରକାର ଶାସ୍ତ୍ରରେ ବର୍ଣ୍ଣନା ଅଛି। ଘଟଣା ନା ଇନସିଡେଣ୍ଟ, आप तो समझ रहे हैं ना, उड़िया समझ रहे हैं? मेरा उड़िया तो इतना अच्छा नहीं है, फिर भी क्योंकि ଏଠି ତ ବହୁତ ଲୋକ ବୁଝିବେନି ହିନ୍ଦୀ, ସେଥିପାଇଁ। ତ ବୈଷ୍ଣବ ହବା କେତେ ଦରକାର? ଲୋକ ସେଇ ଲୋକ ଯାହାର ଆତ୍ମତତ୍ତ୍ୱ ଜ୍ଞାନ ଜାଗ୍ରତ ହେଇଛି, ସିଏ ବାସ୍ତବିକ ଅନୁଭବ କରିବ, ଜାଣିପାରିବ ମୁଁ ବୈଷ୍ଣବ କେତେ, ମାନେ ବୈଷ୍ଣବ ଦୀକ୍ଷା ନେବା କେତେ ଆବଶ୍ୟକ। ବହୁତ ଲୋକ ବୈଷ୍ଣବ ମାନେ ଦୀକ୍ଷାକୁ ଗୋଟେ ଫ୍ୟାସନ୍ ବି ଭାବୁଛନ୍ତି। ଦୀକ୍ଷା ହେଇଗଲେ ଆମର ସବୁ ହେଇଗଲା, ଗୁରୁଙ୍କ ଉପରେ ସବୁ ପକେଇଦେବା, ବାସ୍ ଆମେ ତ ନିସ୍ତାର ହେଇଯିବା। କିଛି ଅନେକ ପ୍ରକାର, କିନ୍ତୁ ଦୀକ୍ଷା ସେଇଟା ନୁହେଁ। ଦୀକ୍ଷା ଗୋଟେ ହେଉଛି ପ୍ରକ୍ରିୟା, ମାନେ ଆମର ସଂସ୍କାରର ପ୍ରକ୍ରିୟା ଗୋଟେ। ଏଇଟା ଆରମ୍ଭ ହେଲା ଆମର ଜୀବନ, ନୂଆ ଜୀବନ ଆରମ୍ଭ ହେଲା। ତାକୁ ଯଦି ଆମେ କଣ୍ଟିନ୍ୟୁ କରିବା, ତାହେଲେ ଆମର ଦୀକ୍ଷାର ଯୋଉ ଲକ୍ଷ୍ୟ, ଆମ ଜୀବନର ଯୋଉ ଲକ୍ଷ୍ୟ, ଜୀବନର ଲକ୍ଷ୍ୟ କ'ଣ? କୃଷ୍ଣ ପ୍ରାପ୍ତି, ଭଗବତ ପ୍ରାପ୍ତି, ଭଗବାନଙ୍କୁ ପାଇବା। ଯଦି ଜୀବନ ଆକୁ ଯଦି ଛାଡ଼ି ଯଦି ଆଉ ଅନ୍ୟ କିଛି ଲକ୍ଷ୍ୟ ରହିଲା, ତାହେଲେ ଦୀକ୍ଷା ବି ବହୁତ ଲୋକ ନେଉଛନ୍ତି ଅନ୍ୟ ଅଭିଳାଷା ପାଇଁ, ଭୌତିକ ଜିନିଷ ପାଇଁ। ଦୀକ୍ଷା ସେଇଟା ନୁହଁ। ଯେପରି ନାମକୁ ଆମେ ବ୍ୟବହୃତ କରିବା ସବୁ ଛୋଟ ଛୋଟ ଜିନିଷ ପାଇଁ, ନାମ କେବଳ ମୁକ୍ତି ପ୍ରଦାନ କରୁନି, ନାମର ପ୍ରକୃତ କଲ୍ୟାଣ, ନାମର ପ୍ରକୃତ ଫଳ ଭଗବାନଙ୍କ ଚରଣରେ ରତି ଉତ୍ପନ୍ନ କରିବ। ଅନନ୍ତ ଜନ୍ମରେ ଏ ଜଗତ ପ୍ରତି କେତେ ଆମର ଶ୍ରଦ୍ଧା, ବିଷୟ ପ୍ରତି କେତେ ଶ୍ରଦ୍ଧା, କିନ୍ତୁ ଭଗବାନଙ୍କ ପ୍ରତି ଶ୍ରଦ୍ଧା ନାହିଁ। ଆଉ ଯଦି ଭଗବାନଙ୍କ ପ୍ରତି ଶ୍ରଦ୍ଧା ଯେତେବେଳେ ଆରମ୍ଭ ହେଇଗଲା, ଆମର ଜୀବନ କଲ୍ୟାଣ ଆରମ୍ଭ ହେବ। ଯଦି ଭଗବତ ଶ୍ରଦ୍ଧା ନାହିଁ, ସାଧୁ ଗୁରୁ ବୈଷ୍ଣବ ନାମ ପ୍ରତି ଆମର ବିଶ୍ୱାସ ନାହିଁ, ତାହେଲେ ଆଉ ଯିଏ ଯେଉଁ ଆତ୍ମାର, ଯେଉଁ ଜୀବର ଭଗବତ ଅନୁଭୂତି ଆସିନି, ସେ ଭଗବତ ନାମ ଦୀକ୍ଷା ୟା ଭଗବତ ବିଷୟବସ୍ତୁକୁ ଏତେ ଅନୁଭବ କରିପାରିବେନି, ଜାଣିପାରିବେନି। ତେଣୁ ଇଏ ତ ବହୁତ ବଡ଼ ଶୁଭ ଦିନ, ଆଉ ଆମର ପ୍ରଭୁ ଆସିଛନ୍ତି, ପୁରା ତୟାର ଅଛନ୍ତି କରିବା ପାଇଁ। ଦୀକ୍ଷା ଗୋଟେ ଏମିତି ସଂସ୍କାର, ଆମେ ତ ଶାସ୍ତ୍ରରେ ଅଛି। କେତେ ସମୟ ଆମକୁ, କେତେ ସମୟ, ଯଦି ସମୟ ଅଛି ତ ମୁଁ ଆରମ୍ଭ କରିବି, ବହୁତ ଜିନିଷ କହିବାର ଅଛି। ଯଦି ସମୟ ନାହିଁ ତାହେଲେ ଆମେ କେବଳ ଦଶ ନାମ ଅପରାଧ କହିକି ଆମେ ବନ୍ଦ କରିବା, କାହିଁକିନା ଟାଇମ୍ ହିସାବରେ ଆସିଛନ୍ତି। ଦଶ ନାମ ଅପରାଧ। ତେଣୁ ଦୀକ୍ଷାର ମାନେ ଦୀକ୍ଷା ସଂସ୍କାର ଅନେକ କଥା ତ ଅଛି ଶାସ୍ତ୍ରରେ। ଭଗବାନ ବ୍ରହ୍ମାଜୀକୁ ଦୀକ୍ଷା ଦେଇଥିଲେ, ତେନେ ବ୍ରହ୍ମ ହୃଦୟାଦି କବୟୋ ମୁହ୍ୟନ୍ତି ୟତ୍ ସୂରୟ। ଭାଗବତ ପ୍ରଥମ ଶ୍ଲୋକ। ବ୍ରହ୍ମା ହୃଦୟରେ ବ୍ରହ୍ମାଙ୍କୁ ସିଏ ଭଗବାନ ଦୀକ୍ଷିତ କଲେ। ବ୍ରହ୍ମାଙ୍କୁ ଯୋଉ ଦିବ୍ୟ ଜ୍ଞାନ ତାଙ୍କର ବଂଶୀ ଧ୍ୱନି ମାଧ୍ୟମରେ ଭଗବାନ ବ୍ରହ୍ମାଙ୍କୁ ପ୍ରଥମେ ଦୀକ୍ଷା ଦେଲେ, ଆଉ ତା ଦ୍ୱାରା ବ୍ରହ୍ମା ପୁରା ଅବଗତ ହେଲେ ପୁରୀ ଜଗତ। ବ୍ରହ୍ମା ତାଙ୍କୁ ପୁରୀ ସେ ଜ୍ଞାନ ହେଲା ଏ ସୃଷ୍ଟି କରିବା ପାଇଁ କେମିତି ଜୀବଙ୍କର କଲ୍ୟାଣ ହେବ, ସବୁକିଛି ସେ ପାଇଲେ। ତେଣୁ ସେପରି ଭାବରେ ଦୀକ୍ଷା ଗୋଟେ ସମ୍ବନ୍ଧ, ଅପ୍ରାକୃତ ସମ୍ବନ୍ଧ। ଇଏ ହେଉଛି ପ୍ରାକୃତ ଜଗତ। ପ୍ରାକୃତ ଜଗତ ଉପରେ ଗୋଟେ ଅପ୍ରାକୃତ ଜଗତ ଅଛି, ଯୋଉଟା ହେଉଛି ଆଧ୍ୟାତ୍ମିକ ଜଗତ। ଆଉ ବହୁତ ଭାରତବାସୀ ଲୋକ, ଆମେମାନେ ଭାରତବାସୀ ଲୋକ ଅନୁଭବ କରନ୍ତି ପ୍ରାକୃତ ଜଗତ ଉପରେ ବି ଅପ୍ରାକୃତ ଜଗତ ଗୋଟେ ଅଛି।
ତେଣୁ ଅପ୍ରାକୃତ ଜଗତ ରେ ଅପ୍ରାକୃତ ଜଗତ ସମ୍ବନ୍ଧକୁ ଦୀକ୍ଷା କୁହାଯାଏ। ଅପ୍ରାକୃତ ଜଗତ, ଭଗବାନ ଅପ୍ରାକୃତ, ପ୍ରାକୃତ ନାହିଁ। ये ପ୍ରାକୃତ ଜଗତ, ଭଗବାନ जो ଅପ୍ରାକୃତ, ଆଉ ଅପ୍ରାକୃତ ଜଗତ ରେ ଜୀବର ଯୋଉ ସମ୍ବନ୍ଧ, ଆମର ଯୋଉ ସମ୍ବନ୍ଧ, ସେଇଟା ହଉଛି ଦୀକ୍ଷା। ତେଣୁ ଆମର ଆଚାର୍ଯ୍ୟ ରୂପ ଗୋସ୍ୱାମୀ ତାଙ୍କର ଭକ୍ତିର ରସାମୃତ ସିନ୍ଧୁରେ ଯେଉଁ ଭକ୍ତିର 64 ଅଙ୍ଗ ବିଶ୍ଳେଷଣ କରିଛନ୍ତି, ବର୍ଣ୍ଣନା କରିଛନ୍ତି। ପ୍ରଥମ ଆଦୌ ଗୁରୁ ଆଶ୍ରୟ, ତାପରେ ଦୀକ୍ଷା, ଗୁରୁ ଆଶ୍ରୟ କି ଦୀକ୍ଷା, ତାପରେ ସମ୍ଭ୍ରମଣ ଗୁରୁ ସେବା, ଏସବୁ ରହିଛି। କାରଣ ଇଏ ଭକ୍ତିର ପ୍ରାରମ୍ଭିକ ଯେଉଁ ଅଙ୍ଗ, ପ୍ରଥମ ପ୍ରାରମ୍ଭିକ ଅଙ୍ଗ ହେଉଛି ଗୁରୁ ଗ୍ରହଣ କରିବା। କିନ୍ତୁ ଆଜି ଆମେ ଗୁରୁ କୋଉଥିପାଇଁ ଗ୍ରହଣ କରୁଛେ, ଲକ୍ଷ୍ୟ କ'ଣ ହେବା ଦରକାର, ସେଇଟା ଆମକୁ ଜାଣିବାର ଅଛି। ଆମେ ଯଦି ଆମର ଲକ୍ଷ୍ୟ ବେଳେବେଳେ ଆମେ ଗୁରୁ ଗ୍ରହଣ କରି କିଛି ଦେଖାଯାଏ, ଗୁରୁ ଗ୍ରହଣ କରିକି ବି ଆମେ ଭୁଲି ଯାଉଛେ, ଆମେ ଏତେ ବ୍ୟସ୍ତ ହେଇଯାଉଛେ ଭୌତିକ, କାହିଁକିନା ଏଇଟା ହେଉଛି ଅପ୍ରାକୃତ ସମ୍ବନ୍ଧ, ଅପ୍ରାକୃତ ଜଗତ। ତେଣୁ ଦୀକ୍ଷା ଗୋଟେ ଯେଉଁ ସଂସ୍କାର ଆମର, ଆକୁ ସେଥିପାଇଁ ଦୀକ୍ଷାକୁ ଗୋଟେ ମାତା ପିତାଙ୍କ ଠାରୁ ଯେଉଁ ଜନ୍ମ ଆଉ ଗୁରୁଙ୍କ ଠାରୁ ଯେଉଁ ଜନ୍ମ, ଦୀକ୍ଷା ଜନ୍ମ, ତାକୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ବୈଷ୍ଣବ ଦୀକ୍ଷା ଇଏ ବହୁତ ଇମ୍ପୋର୍ଟାଣ୍ଟ ଆମ ଜୀବନ ପାଇଁ। ତେଣୁ ଆଜି ତ ଭୌତିକ ଜଗତରେ, ଆଜି ବର୍ତ୍ତମାନ ସମୟରେ ତ ଇଏ ବହୁତ ବିରଳ। ବର୍ତ୍ତମାନ ସମୟ କ'ଣ, ସବୁ ସମୟରେ ଇଏ ଥିଲା ବିରଳ। ଇଏ ମାସ ଲୋକ ଭାବନ୍ତି, ଜଗତରେ ଲୋକ ଭାବୁଛନ୍ତି କେହି କରୁନାହାନ୍ତି, ଆମେ ବି ନ କଲେ କ'ଣଟା ଅସୁବିଧା ହେଇଗଲା, ସମସ୍ତେ ତ ମାନେ ସମସ୍ତେ ସେଇ କାର୍ଯ୍ୟ କରୁଛନ୍ତି, ଆମେ କରିଦେଲୁ, ଲୋକମାନେ ଭାବୁଛନ୍ତି ଆଉ ଇଏ କ'ଣ ଅଲଗା, ଇଏ ଗୋଟେ ତିଳକ କରି ଇଏ କରି ଇଏ କ'ଣ, ଲୋକ ବେଳେବେଳେ ଏଇଟାକୁ ଏତେ ଇମ୍ପୋର୍ଟାଣ୍ଟ ଦିଅନ୍ତିନି। ଲୋକ ଭାବନ୍ତି, ଲୋକ ଆଜିକାଲି କାହିଁକି ଲୋକ ସମସ୍ତେ ଯାହା କରୁଛନ୍ତି ଆମେ ବି ସେୟା କରୁଛୁ। ଯଦି କୁହାଯିବ ସମସ୍ତେ ନରକକୁ ଯିବେ, ହଁ ସମସ୍ତେ ଥୋଡ଼ି ନରକକୁ ଯିବେ, ଏତେ ଲୋକ କରୁଛନ୍ତି ନରକକୁ ଯିବେ ଥୋଡ଼ି। ଏଇମାନେ 5-7ଟା ଲୋକ କ'ଣ ହରେ କୃଷ୍ଣ ହରେ କୃଷ୍ଣ କରୁଛନ୍ତି, ଏମାନେ ସବୁ ସ୍ୱର୍ଗକୁ ଯିବେ, ଆମେ ସବୁ ନରକକୁ ଯିବା। ଲୋକଙ୍କର ଏଇ ପ୍ରକାର ମତ। ତେଣୁ ଅନେକ କଥା ରହିଛି, କିନ୍ତୁ ସମୟ ଆକ୍ଚୁଆଲି ବହୁତ କମ୍। ଆଉ ତେଣୁ ଏ ଦୀକ୍ଷା ବିଧାନ ଯେଉଁ ଆମର ଆଚାର୍ଯ୍ୟମାନେ କରିଛନ୍ତି, କିପରି କିପରି ଭାବରେ ଆମେ ଦୀକ୍ଷା ଗ୍ରହଣ କରି ମାନେ ଅତି ଅଧମରୁ ଆମେ ଉତ୍ତମ ଅବସ୍ଥାକୁ ଆସିବା, ଅଧମ ସ୍ତରରୁ କିପରି ଭାବରେ ଆମେ ଉତ୍ତମ ସ୍ତରକୁ ଆସିବା। ତେଣୁ ଯେପରି ଭାବରେ ଆମର ସନାତନ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି, ଯଥା କାଞ୍ଚ ବିଧାନେନ, ମାନେ जिस ପ୍ରକାର ରାସାୟନିକ ପଦ୍ଧତି ଅନୁସାରେ କଂସାକୁ ସୁନାରେ ପରିଣତ କରାଯାଉଛି, ସେପରି ଦୀକ୍ଷା ଗୋଟେ ଏମିତି ମାଧ୍ୟମ, ଦୀକ୍ଷା ମାଧ୍ୟମରେ ଜଣେ ଅତି ଅଧମ ସ୍ତରରୁ ଉତ୍ତମ ସ୍ତରକୁ ଆସୁଛି। ବେଳେବେଳେ ଲୋକ ଭାବନ୍ତି ଦୀକ୍ଷା ଦରକାର କ'ଣ, ଦୀକ୍ଷା ନହେଲେ କ'ଣ ଚଳିବନି? ତାର ବି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆଉ ଆମେ ଦୀକ୍ଷା ନେଉଛେ ଯେତେବେଳେ ଆମର ବେଳେବେଳେ ଆମେ ଭାବୁଛେ ଯେ ଦୀକ୍ଷା ନେଉଛେ କୋଉଥିପାଇଁ? କିଛି ସୁବିଧା ପାଇଁ। ଅଦୀକ୍ଷିତସ୍ୟ ବାମରୁ କୃତಂ ସର୍ବ ନିରର୍ଥକಂ ପଶୁଯୋନି ମବାପ୍ନୋତି ଦୀକ୍ଷା ବିରହିତି ଜନ। ଯୋଉ ହେ ବାମରୁ ଏଠି ଯେଉଁମାନେ ଅଦୀକ୍ଷିତ, ଦୀକ୍ଷା ନେଇନାହାନ୍ତି, ସେମାନେ ପଶୁ ଯୋନି, ଅନେକ ଯୋନିରେ ଯିବେ। ପଶୁ ଯୋନି ଅବାପ୍ନୋତି ଦୀକ୍ଷା ବିରହିତ। ଯଦି ଦୀକ୍ଷା ଜଣେ ନେଇନି, ସେ ଅଧିକାର ପ୍ରାପ୍ତ କରିପାରୁନି। ଯେପରି ଭାବରେ ବ୍ରାହ୍ମଣ କୂଳରେ ଜନ୍ମ ହେଇ ଏଠି ଜୀବ ଗୋସ୍ୱାମୀ କହୁଛନ୍ତି, ଯଦି ସିଏ ଯଜ୍ଞ ଉପବୀତ ସଂସ୍କାର ଶାସ୍ତ୍ର ଅଧ୍ୟୟନ, ତେଣୁ ଯଜ୍ଞ ଉପବୀତ ସଂସ୍କାର ଉପନୟନ ସଂସ୍କାର ଯଦି ସିଏ ନ ହେଇଛି, ତାକୁ ଶାସ୍ତ୍ର ଅଧ୍ୟୟନ କରିବାର ଅଧିକାର ମିଳୁନି। ଯଦ୍ୟପି ଆମେ ମନୁଷ୍ୟ ଜନ୍ମ, ମାନବ ଶରୀରରେ ଆମେ ଜନ୍ମ, କିନ୍ତୁ ଯଦି ଆମେ କୃଷ୍ଣ ସେପରି ଭାବରେ ଯେପରି ଆମର ଅଧିକାର ଯଦି ଯେପର୍ଯ୍ୟନ୍ତ ଆମେ ଦୀକ୍ଷା ଗ୍ରହଣ ନ କରି, ତାହେଲେ ଆମେ ଅଧିକାରକୁ ପ୍ରାପ୍ତ ହେଇପାରୁନୁ। ନ ଦୀକ୍ଷା ନ ଚ ସକ୍ରିୟା ନ ଚ ପୁରଶ୍ଚର୍ଯ୍ୟା ମନାଗୀକ୍ଷତେ ମନ୍ତ୍ରୋୟಂ ରସନା ସ୍ଫୁଗେ ମମ ଫଲତି ଶ୍ରୀକୃଷ୍ଣାମତ୍ମମ। ତ ଜୀବ ଗୋସ୍ୱାମୀ କହୁଛନ୍ତି, ଗୁରୁଦେବଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ସାଧନ ଭଜନ କଲେ ତା ଦ୍ୱାରା ମାନବ ତାର ଯେଉଁ ସଫଳତା, ତା ଲକ୍ଷ୍ୟକୁ ପ୍ରାପ୍ତ କରିପାରିବ। ତେଣୁ ଚାହେ ଯୋଉ ବର୍ଣ୍ଣ ଯୋଉ ଆଶ୍ରମ, ଏବଂ ଶ୍ରୀ ଭଗବାନ ସର୍ବେ, ଛାଡ଼, ଏ ତ ବହୁତ ବହୁତ ଜିନିଷ ଅଛି ଶାସ୍ତ୍ରରେ। ୟସ୍ୟ ଦେବେ ପରାଭକ୍ତି ୟଥା ଦେବେ ତଥା ଗୁରୁ ତସ୍ୟୈତେ କଥିତಂ ହ୍ୟର୍ଥಂ ପ୍ରକାଶନ୍ତେ ମହାତ୍ମନ। ଯଦି ଯାହାର ଗୁରୁ ପ୍ରତି ଅଚଳ ମାନେ ଅଚଳ ଭକ୍ତି, ଭଗବାନ ପ୍ରତି ଅଚଳ ଭକ୍ତି ରହିଛି, ତସ୍ୟୈତେ କଥିତಂ ହ୍ୟର୍ଥ ପ୍ରକାଶନ୍ତେ, ସବୁ ମାନେ ସବୁ ଶାସ୍ତ୍ରର ସାର ତାକୁ ପ୍ରକାଶିତ ହେବ, ମାନେ ସେ ସବୁ ହୃଦଗମ କରିପାରିବ ଯଦି ଅଚଳା ଭକ୍ତି ରହିଛି ଗୁରୁ ଏବଂ କୃଷ୍ଣଙ୍କ ପ୍ରତି। ସେଥିପାଇଁ ମହାପ୍ରଭୁ କହୁଛନ୍ତି, ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ବୀଜ, ବ୍ରହ୍ମାଣ୍ଡ ଭ୍ରମିତ କୋଇ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦ ପାଏ ଭକ୍ତିଲତା ବୀଜ। ତେଣୁ କିନ୍ତୁ ଭକ୍ତିଲତା ଯେତେବେଳେ ଗୁରୁ ଦୀକ୍ଷା ସମୟରେ ଗୁରୁ ସେ ଯେଉଁ ମନ୍ତ୍ର ପ୍ରଦାନ କରୁଛନ୍ତି, ମନ୍ତ୍ର ଦ୍ୱାରା ଭକ୍ତିଲତାକୁ ମାନେ ରୁଆଉଛନ୍ତି ନା, ଯୋଉଟା ରୋପଣ କରୁଛନ୍ତି, ସେ ଭକ୍ତିଲତାକୁ ଭକ୍ତିଲତା ରୋପଣ କଲା ପରେ ଶିଷ୍ୟର କର୍ତ୍ତବ୍ୟ କ'ଣ? ଯଦି ଆମେ ସେଥିପାଇଁ ମହାପ୍ରଭୁ କହୁଛନ୍ତି, ଦୀକ୍ଷା କାଳେ ଶିଷ୍ୟ କରେ ଆତ୍ମସମର୍ପଣ, ସେଇ କାଳେ କୃଷ୍ଣ କରେ ତାର ଆତ୍ମସମର୍ପଣ। ଯେତେବେଳେ ଦୀକ୍ଷା କାଳେ ଭକ୍ତ କରେ ଆତ୍ମସମର୍ପଣ, ଆମେ ଯେଉଁ ଯେପରି ଡିଗ୍ରୀରେ ଯେତିକି ଶରଣାଗତ ହେଇ ଦୀକ୍ଷା ସମୟରେ ଆମେ ଆତ୍ମସମର୍ପଣ କରିବା, ସେତିକି ପରିମାଣରେ ଭଗବାନ ଆତ୍ମସମ ସେ କରିବେ। ଆଉ ତାର ଶରୀରକୁ ଚିଦାନନ୍ଦ, ତାକୁ ତା ଶରୀରକୁ ପୁରା ଶୁଦ୍ଧ କରିବେ, ଆଉ ସେ ଚିଦାନନ୍ଦ ଶରୀରରେ ସେ ଭଗବାନଙ୍କୁ ଭଜନ କରିବ। ଆମର ମେନ୍ ହେଉଛି ଆମର ଯେତିକି ଆମେ ଯେତିକି ପରିମାଣରେ ଆମେ ଗୁରୁଙ୍କ ପ୍ରତି ସମର୍ପିତ ହେବା, ସେତିକି ସେତିକି ସେପରି ସେହିପରି ଭାବରେ ଭଗବାନ ଆମକୁ ଗ୍ରହଣ କରିବେ। ତେଣୁ ଗୁରୁ ମନ୍ତ୍ର ପାଇଲା ପରେ ଯଦି ଯେପରି ଆମେ ଗଛ ଲଗାଉଛେ, ରୋପଣ କରୁଛେ, କିଛି ଗଛ ଲଗେଇଲାର ପ୍ରଥମ କାର୍ଯ୍ୟ ହେଉଛି, ଗଛ ଲଗେଇଲେ ଗଛ ଲଗେଇବାର ପ୍ରଥମ କାର୍ଯ୍ୟ କ'ଣ ହେଉଛି? ପାଣି ଦେବା। ଆଉ ଗଛ ଲଗେଇକି ପାଣି ଦେବା, ତାପରେ ଆଗ ବାଉଣ୍ଡରୀ କରିବା ନା ଯେ କିଏ ଆସିକି ଗଛକୁ ଉପାଡ଼ି ଦବ କି ଖାଇଦବ। ତେଣୁ ଗଛର ଗଛ ବାଉଣ୍ଡରୀ କ'ଣ? ମାନେ ଭକ୍ତିଲତା ଆମର, ଆମେ କହୁଛେ ନା ଭକ୍ତି କାହିଁ ହଉନି, ଭକ୍ତି ଉଠୁନି। ଗଛ ଲଗେଇ ମାନେ ଭକ୍ତି ଗୋଟେ ହଉଛି ଯଦି ଲତା, ତେଣୁ ତାକୁ କେମିତି ଭକ୍ତି ଆମର ବଢିବ? ଦୀକ୍ଷା ପରେ ବି ଆମେ ଭାବୁଛେ ନାଇଁ ଆମର ଭକ୍ତି ଏତେ ଦିନ ହେଲା ଆମେ ଭକ୍ତି ଯାଜନ କଲେଣି, କିନ୍ତୁ ମୋର ଭକ୍ତି କାହିଁକି ଭକ୍ତିଲତା ବଢୁନି? ଭକ୍ତିଲତା ବଢିବାର ନ ବଢିବାର କାରଣ ଅପରାଧ। ତେଣୁ ଯଦି ବାଉଣ୍ଡରୀ ନାହିଁ, ଭକ୍ତିଲତା ସୁରକ୍ଷିତ କେମିତି ରହିବ? ଯଦି ଲତା ଗୋଟେ ଲତା ରହୁଛି ସୁରକ୍ଷିତ, ତାର ଦରକାର ବାଉଣ୍ଡରୀ, ବାଡ଼ ଦରକାର। ଯଦି ବାଡ଼ ନାହିଁ, କିଏ ବି ପଶିଯିବ, ତାକୁ ଖାଇଯିବ, ଉପାଡ଼ିକି ଖାଇଯିବ, ଉପାଡ଼ି ବି ଦବ। ତେଣୁ ଭକ୍ତି ଜୀବନରେ ସବୁଠୁ ବଡ଼ ବାଧା ଅପରାଧ। ଆଉ ଅପରାଧ ମାନେ ବହୁତ ବଡ଼ ହାତୀ ସଦୃଶ ତୁଳନା କରାଯାଇଛି, ମ୍ୟାଡ୍ ଏଲିଫ୍ୟାଣ୍ଟ। ଅପରାଧ ଗୋଟେ ପାଗଳ ହାତୀ ଭଳିଆ। ପାଗଳ ହାତୀ ଯେମିତି ଯଦି ବଗିଚାରେ ପଶିବ, ସବୁ ନଷ୍ଟଭ୍ରଷ୍ଟ କରିଦେବ। ତେଣୁ ଯଦି ଆମ ଭକ୍ତି ଜୀବନରେ ଆମେ ଅପରାଧ କରିବା, ଭକ୍ତି କରିକି ଯଦି ଆମେ ଭଜନ କରିବା ଆଉ ଅପରାଧ କରିବା, ତାହେଲେ ଆମର ଭକ୍ତି ଲତା ଆଉ ବଢ଼ିପାରିବନି। ବଢ଼ି ତ ନପାରିବ, କିନ୍ତୁ ଯେପରି ହାତୀ ଯେମିତି ପାଗଳ ହାତୀ ଯେମିତି ପ୍ରବେଶ କଲେ ବଗିଚାରେ, ସେ ସବୁ ଉପାଡ଼ି ଫୋପାଡ଼ିକି ସବୁ ଭାଙ୍ଗି ସବୁ ଥୋଇଦେବ। ତେଣୁ ଭକ୍ତି ଯଦି ଉପାଡ଼ି ଦେଲା, ତାହେଲେ ଭକ୍ତି ଶୁଖିଯିବ। ତେଣୁ ଭକ୍ତି ସେଇଠି ଶେଷ। ଯଦି ଆମେ ଭଗବତ ଭକ୍ତିକୁ ସୁରକ୍ଷିତ ରଖିବା ପାଇଁ ଚାହିଁବା, ଆମ ଭକ୍ତିକୁ ସୁରକ୍ଷିତ ରଖିବା, ପ୍ରଥମ ହେଉଛି ବାଉଣ୍ଡରୀ କରିବାର ଅଛି। ଆଉ ବାଉଣ୍ଡରୀ କ'ଣ? ଭକ୍ତିକି ବଚେଇବା ପାଇଁ ବାଉଣ୍ଡରୀ ତାର କ'ଣ? ସାଧୁ ସଙ୍ଗ। ସାଧୁ ସଙ୍ଗ ତୃଣାଦପି ସୁନୀଚେନ। ସାଧୁ ସଙ୍ଗ କଲେ ହିଁ ଆମେ ନମ୍ରତା ହବା, ନଚେତ ଅହଙ୍କାରୀ ହବା। ଆଉ ନମ୍ରତା ଯଦି ଅଛି, ଆମର ଦୀନତା ଅଛି, ଦୀନତାର ବାଉଣ୍ଡରୀ କି କେହି ଭାଙ୍ଗି ପାରିବେନି, ନଚେତ କେହି ପଶିଯିବେ। ଯଦି ଦୀନତା ଅଛି, ଦୀନତା ଗୋଟେ ଏମିତି ବାଉଣ୍ଡରୀ। ଆମେ ଯଦି ଅହଙ୍କାରୀ ହବା, ଭଗବାନ ମହାପ୍ରଭୁ କହୁଛନ୍ତି ତୃଣାଦପି ସୁନୀଚେନ ତରୁରପି ସହିଷ୍ଣୁନ ଅମାନେନ ମାନଦେନ କୀର୍ତ୍ତନ। ସେହି ବ୍ୟକ୍ତି ସବୁ ସମୟରେ କୀର୍ତ୍ତନ କରିପାରିବ ଯିଏ। ଆମର ତ ଇଚ୍ଛା ଥିଲା ବଡ଼ ଭକ୍ତ ହବା, କାହିଁକି ଦେବତା ବି ମନେ ପକାଉଛନ୍ତି, ସାରା ସଂସାର ସମ୍ମାନ ଦବ, ଇଏ ଲୋକ ସମ୍ମାନ ନଦେଲେ ନାହିଁ। କିନ୍ତୁ ଯୋଉ କଣ ଗୁଣି ଚିହ୍ନେ ଗୁଣିଆ ନା ସୁନା ଚିହ୍ନେ ବଣିଆ। ତେଣୁ ସାଧାରଣ ଲୋକ କଣ ଜାଣିବେ ବୈଷ୍ଣବ କଣ? ଯୋଉଠି ଦେବତା କଣ ଭଗବାନ ସ୍ୱୟଂ ଆସିକି ରକ୍ଷା କରୁଛନ୍ତି, ସ୍ୱୟଂ ସମ୍ମାନ ଦଉଛନ୍ତି ଭକ୍ତଙ୍କୁ। ଦେବତା ତ ଛାଡ଼, ସ୍ୱୟଂ ଭଗବାନ ସ୍ୱୟଂ ଆସୁଛନ୍ତି ସମ୍ମାନ ଦେବା ପାଇଁ। ଅନେକ ଶାସ୍ତ୍ରରେ ଅନେକ ଉଦାହରଣ ଅଛି, ଅନେକ ଘଟଣା ଅଛି।
ମନେ ଅଛି କୋଉଠି ଭଗବାନ ତା ନିଜ ଭକ୍ତଙ୍କୁ ସମ୍ମାନ ଦଉଛନ୍ତି? ଯୋଉଠି ହଁ କଣ କାହାକୁ ନାଇଁ, ଯୋଉଠି ଭକ୍ତର ଅସମ୍ମାନ ହଉଛି ଅମ୍ବରୀଶ ମହାରାଜକୁ ଦଉଛନ୍ତି, ଆଉ ଦ୍ରୌପଦୀକୁ ବି ଦଉଛନ୍ତି, ରକ୍ଷା କରୁଛନ୍ତି। ଆଉ ଅନେକ କଥା ଅଛି, ପ୍ରହ୍ଲାଦ। ତେଣୁ ଭଗବାନ ସ୍ୱୟଂ ଆସିକି ସେଥିରେ ଇଣ୍ଟରଫିୟର କରୁଛନ୍ତି। ତେଣୁ ଭଗବତ ଭକ୍ତ କେତେ ମହାନ। ତ ଯଦି ଦିନ ଆମର ତ ଇଚ୍ଛା ଅଛି ଆମେ ବୈଷ୍ଣବ ହବା, ବୈଷ୍ଣବ ହବା କେତେ ବଡ଼ ପୋଷ୍ଟ, ବୈଷ୍ଣବ ପୋଷ୍ଟ କେତେ ବଡ଼। କିନ୍ତୁ ଯଦି ତୃଣାଦପି ସୁନିଚେନ ନାହିଁ, ଯଦି ନମ୍ରତା ନାହିଁ, ତେଣୁ ବୈଷ୍ଣବତା ଆସିବ କେମିତି? ଆମେ ଭଗବାନଙ୍କ ନାଁ କେମିତି ଉଚ୍ଚାରଣ କରିପାରିବା? ଆମର ତ ଅହଙ୍କାର ଅଛି, ଅଭିମାନ ଅଛି। ଯଦି ଅହଙ୍କାର ଅଭିମାନ ରହିବ ତାହେଲେ ବୈଷ୍ଣବ କୁହନ୍ତି ମନରେ ଥିଲା ଆସ, କାରଣ ବୈଷ୍ଣବ ହେବା ପାଇଁ ମନରେ ଥିଲା ଆସ, ତୃଣାଦପି ସୁନିଚେନ ଶ୍ଲୋକେ ପଡ଼ିଗଲା ଫାସ। ମନରେ ଥିଲା ବୈଷ୍ଣବ ହେବି, ବୈଷ୍ଣବୀ ହେବି, କାହିଁକିନା ବୈଷ୍ଣବ ବୈଷ୍ଣବୀ ସବୁଠୁ ଉଚ୍ଚ ପୋଷ୍ଟ। ବୈଷ୍ଣବ ହେବି, ଦୀକ୍ଷା ନେବି ବହୁତ। ଯେତେବେଳେ କୁହାଗଲା ତୃଣାଦପି ସୁନିଚେନ, ଆରେ ଇଏ ତ ବଡ଼ ପଡ଼ିଗଲା ଫାସ। ତୃଣାଦପି ସମସ୍ତଙ୍କୁ ନମ୍ର ହେବାକୁ ପଡ଼ିବ, ଆମର ନମ୍ର ହେବାର ନାହିଁ, ନଇଆରେ ତ ନାହିଁ। କଣ କହିବେ, ବାଘ କଣ ଘାସ ଖାଇବ? ଲୋକ କହିବେ ନା, କାଉଁରିଆ କାଠି ପଛେ ଭାଙ୍ଗିଯିବ ନଈ ମନି, କହନ୍ତି ନା ଲୋକ। କିନ୍ତୁ କାଉଁରିଆ କାଠିରେ କଣ ଜୀବନ ଅଛି ସିଏ ନଇବ? ଯାହା ପାଖେ ଜୀବନ ଥିବ ସିନା ନଇବ ସିଏ, ହେ ନା? ନମ୍ରନ୍ତି ଫଳିନା ବୃକ୍ଷ, ଯାହା ଯୋଉ ବୃକ୍ଷରେ ଫଳ ସିଏ ଅଟୋମେଟିକ ଝୁକିଯିବ। ଯାହାର ଗୁଣ ଅଛି ସେ ନଇଁଯିବେ ନା ନାଇଁ? ଏଇଟା ଭାବିବନି ଯେ ନଇଁଗଲେ ଆମେ ମୁଁ ମାନେ ମୁଁ କଣ, ମୁଁ କାୟରତା କଣ କଣ କାୟର ନା କଣ ଭୀରୁ ହେଇଯିବି, କାୟରତା ହେଇଯିବି ନାଇଁ ନା। ବୈଷ୍ଣବ ତ ବୈଷ୍ଣବ କେବେ ଏମିତି କରିବେନି। ବୈଷ୍ଣବ ଯେତେବେଳେ ଦରକାର ଛିଡ଼ା ହେବା ପାଇଁ ସେତେବେଳେ ଛିଡ଼ା ହେବ ଠିକରେ। କିନ୍ତୁ ଯଦି ସେଥିପାଇଁ ମହାପ୍ରଭୁଙ୍କର କଥାକୁ ବହୁତ ଲୋକ ଏପର୍ଯ୍ୟନ୍ତ ବି ବୁଝିପାରିଲେନି। ମହାପ୍ରଭୁ ଯୋଉ କହିଲେ ତୃଣାଦପି, ଯୋଉ 8ଟା ଶ୍ଲୋକ, ଆଉ ଜଗତର ଛୋଟ ଛୋଟ କଥା ପାଇଁ ଅଭିମାନ କରିକି କେତେ ଝଗଡ଼ା ହଉଛି। ଆମ ଗୁରୁ ମହାରାଜରେ ସର୍ଟ ଫର୍ମରେ କୁହନ୍ତି, କମଳ ଯାକ ବାଳ କେତେ ବାଛିବୁ ବାଛି। କମଳ ବାଳରେ ହିଁ ତିଆରି ହେଇଛି। ସଂସାରରେ ବହୁତ ଦୋଷ ଅଛି, ତମେ ଭାବିବ ଏଇଟାକୁ ବାହାର କରିଦେଲେ ଠିକ ହେଇଯିବ, ଏଇଟା ଠିକ ହେଲେ ମୁଁ ୟା କରିବି, ଏଇଟା ଠିକ ହେଲେ ସିଏ ତ ପୁରା ତାକୁ ବାହାର କରିକି ସେ କମଳ ହିଁ ରହିବନି। ତେଣୁ ଏ ଜଗତରେ ଯଦି ତମେ ପଛରେ ପଡ଼ିବ ନାହିଁ, ମୁଁ ଅଭିମାନ ଅହଙ୍କାର, ଅହଙ୍କାର ଅଭିମାନ ଯଦି ନ ଛାଡ଼ିବା ଆମେ ବୈଷ୍ଣବ ହେଇପାରିବାନି। ଆଉ ଯଦି ବୈଷ୍ଣବ ନ ହେଇପାରିବା ତାହେଲେ ବିଷ୍ଣୁଙ୍କ ସ୍ମରଣ, କୃଷ୍ଣଙ୍କ ସ୍ମରଣ ପ୍ରତି ସମୟରେ କରିପାରିବା। କାହିଁକିନା ଆମେ ଚ୍ୟାଲେଞ୍ଜ କରିବା। ଆମକୁ ଯଦି କିଏ କହିଦେଲା ଏଇଟା ଟେରିଟାରେ, ଏଇଟା କାଳିଟାରେ, ଏଇଟା ଗୋରିଟାରେ, ସେଇଠୁ ଆମେ ତା ପଛରେ ପଡ଼ିଲେ ଆଉ ମାନେ ଭଗବାନଙ୍କ ନାମ କୁଆଡ଼େ କରିବ? ତେଣୁ ଆମକୁ ଆମର ଆମେ ଯଦି ଶରୀର ଜ୍ଞାନରେ ରହିବା, ତେଣୁ ଶରୀର ଜ୍ଞାନକୁ ଜ୍ଞାନରୁ ଉଠିବାକୁ ହେଲେ ଆମକୁ ତୃଣାଦପି ସୁନିଚେନ, ମହାପ୍ରଭୁ ସବୁବେଳେ ଏଇଟା କହୁଛନ୍ତି। ଆଉ ତୃଣାଦପି ସୁନିଚେନ ସେହି ବୈଷ୍ଣବ ହେଇପାରିବ ଯୋଉ ଯାହା ଯିଏ ଇଏ ଶ୍ଲୋକକୁ ପାଳନ କରିବ। ତୃଣାଦପି ନା ମୁଁ ବୈଷ୍ଣବ ମାନେ ତୃଣାଦପି ସୁନିଚେନ ତରୁ। ଅମ୍ବରୀଶ ମହାରାଜ ଦେଖ, ଦୁର୍ବାସା ଆସିକି ତାକୁ ବାହାର କଲା ବାଳକୁ ଭିଡ଼ିକି ଗୋଟେ ବିରାଟ ରାକ୍ଷସ ମାର ତାକୁ ମାରି, ସିଏ ପୁରା ତୃଣାଦପି ପୁରା ସଂସାରର ଚକ୍ରବର୍ତ୍ତୀ ରାଜା ଅମ୍ବରୀଶ ନା ନାଇଁ, ପୁରା ସଂସାରକୁ ସେ ଶାସନ କରୁଥିଲେ। କିନ୍ତୁ ନମ୍ରତା ଦେଖ, ଆମେ କଣ ଯେ ଆମ ପୋଷ୍ଟ କଣ, ଆମେ କୋଉ ରାଜା, ମନ କା ରାଜା, ଆମ ଶରୀର କା ରାଜା, ଆମେ କଣ, କୋଉ ତୁଳନା ଆମର କଣ? କିନ୍ତୁ ଆମେ ଭାବୁଛେ ଆମେ ବହୁତ ବଢିଆ, ମତେ ଏମିତି କହିଦେଲା। ଯଦି ତୃଣାଦପି ସୁନିଚେନ ତରୁରୂପ, ଯଦି ତୃଣାଦପି ଇଏ ମନୋଭାବ ଯଦି ଆମର ଆସିଲାନି, ତାହେଲେ ଆମେ ସେ ପର୍ଯ୍ୟନ୍ତ ଆମେ ବୈଷ୍ଣବ ହେଇପାରିବାନି। ତେଣୁ ବୈଷ୍ଣବ ହେବା ପାଇଁ ଇଏ ଶ୍ଲୋକ ବହୁତ ବଡ଼ ଆବଶ୍ୟକ। ସେଥିପାଇଁ ଆମର ସାଧୁ ଗୁରୁମାନେ କହୁଛନ୍ତି, ଯଦି ବୈଷ୍ଣବ ହବ, ଇଏ ତୃଣାଦପି ସୁନୀଚେନ ତରୁରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି ଶ୍ଲୋକକୁ ଗଳାରେ ବାନ୍ଧ। ଯଦି ତୃଣାଦପି ସୁନୀଚେନ ଇଏ ଶ୍ଲୋକ ରହିଲା, ତାହେଲେ ସିଏ ବୈଷ୍ଣବ ହେଇପାରିବ। ଆଉ ଯଦି ତୃଣାଦପି ସୁନୀଚେନ ନାହିଁ, ଆପଣ ମନ୍ତ୍ର ନେଲେ ବି ସୁଦ୍ଧା ସେ ତମର ସେ ଯୋଉ ଭକ୍ତିଲତାକୁ ଉପାଡ଼ିବା ପାଇଁ ଟାଇମ୍ ଲାଗିବନି, ସେ ଉପାଡ଼ିକି ପଳା ଶୁଖିଯିବ ପୁଣି ଭକ୍ତିଲତା। ତେଣୁ ସେ କହିବେ, ଆମେ ତମକୁ ଏତେ ସମୟ ହେଲା ଦୀକ୍ଷା ନେଲିଣି, ଏତେ 50 ବର୍ଷ ହେଲା ମୁଁ ଦୀକ୍ଷା ନେଲିଣି, ଏତେ ବର୍ଷ ହେଲା ମୁଁ ଇଏ କରୁଛି, ମୋର କାହିଁ ଭକ୍ତି କାହିଁକି ହଉନି, ଭକ୍ତି ବଢୁନି କାହିଁକି? ତେଣୁ ଇଏ ବହୁତ ବହୁତ ବଡ଼ ଇଏ ଗୋଟେ ଆବଶ୍ୟକ। ଆମେ ତୃଣାଦପି ସୁନୀଚେନ ତରୁରପି ସହିଷ୍ଣୁନ ଅମାନିନ ମାନଦେନ କୀର୍ତ୍ତନୀୟ ସଦାହରି। ଆମେ ସମସ୍ତଙ୍କୁ ବୈଷ୍ଣବର ପ୍ରଥମ ହେଉଛି ଲକ୍ଷଣ, ସମସ୍ତଙ୍କୁ ଆମେ ସମ୍ମାନ ଦେବା। କାରଣ ଜୀବ ପ୍ରାଣୀଙ୍କ ହୃଦୟରେ ଭଗବାନ ଅଛନ୍ତି, ପରମାତ୍ମା ରୂପରେ ପ୍ରତି ଜୀବଙ୍କ ଭିତରେ ପରମାତ୍ମା ଅଛନ୍ତି। ତେଣୁ ଆମେ ଇଏ ଭାବନା କରିବାନି ଯେ ନାଇଁ ଇଏ ତ ମୋଠୁ ବଡ଼ ନୁହଁ, ମୁଁ ତାକୁ କାହିଁ ଦଣ୍ଡବତ କରିବି, ଇଏ ତ ଛୋଟ, ଇଏ ତ ଇଏ, ମାନେ ଆମେ ଯୋଉ ଆଉ ଘୁଷୁରୀଟାକୁ ଆସିଲା କୁତାଟାକୁ ଗୋଇଠା ମାରିଦେଲେ, ଗୋଇଠା ମାରି ଦଉଛେ ନା। ବୈଷ୍ଣବ କେବେ କାହାକୁ ଗୋଇଠା ମାରିବନି, କାହାକୁ ଅସମ୍ମାନ କରିବନି। ରାମାୟଣରେ କଥା ଅଛି, ଯେତେବେଳେ ଭଗବାନ ରାମଚନ୍ଦ୍ର ରାଜୁତି କରୁଥିଲେ, ଗୋଟା କୁକୁର ଆସିଲା ଭଗବାନ ରାମଚନ୍ଦ୍ରକୁ ଭେଟିବା ପାଇଁ। ଶୁଣିଛ ନା? କୁକୁର ଆସିଲା ଭେଟିବା ପାଇଁ। ଲକ୍ଷ୍ମଣ ମନା କଲେ, ତୁ କୁକୁରଟା କ'ଣ ଯିବ? ସିଏ ଆସିକି କିନ୍ତୁ ଲକ୍ଷ୍ମଣ ତ ଜଣେ ଆଜ୍ଞାକାରୀ ଭାଇକି ପଚାରିଲେ, କହିଲେ ମହାରାଜ ଜଣେ କୁକୁର ଆସୁଛି, ଗୋଟେ କୁକୁର ଆସିଛି ଆପଣଙ୍କୁ ଭେଟ କରିବା ପାଇଁ। ଭଗବାନ ରାମଚନ୍ଦ୍ର କହିଲେ ଆଣ ଆଣ ତାକୁ ଡାକିକି ଆଣ। ଆଉ ତା ସାଥିରେ ଜଣେ ବ୍ରାହ୍ମଣ ବି ଆସିଛି। ତେଣୁ କୁକୁର କହୁଛି ମୁଁ ମୋର ଯାଉଥିଲି ରାସ୍ତାରେ, ଇଏ ବ୍ରାହ୍ମଣ ଇଏ ବି ଯାଉଥିଲେ, ମତେ ଟେକା ମାରିଲା, ମତେ ଗୋଇଠା ମାରିଲା, ମୁଁ ତ ତାଙ୍କର କିଛି କରିନଥିଲି। ତେଣୁ କୁକୁରକୁ ପଚାରିଲେ, ତାହେଲେ କ'ଣ ଆର ଦଣ୍ଡ ଦବା? ମୁଁ ତ ଆର କିଛି କରିନି, ମୁଁ ଯାଉଛି ମୋ ବାଟରେ, ଇଏ ମତେ ଗୋଇଠା ମାରିଲା, ମତେ ଟେକା ମାରିଲା, ପଥର ମାରିଲା। କୁକୁରକୁ ପଚାରିଲେ ତାର କ'ଣ ଦଣ୍ଡ ଦବା? ନା ତାକୁ ମଠର ମହନ୍ତ କରିଦିଅ। କହିଲେ ଠିକ ଅଛି, ମଠ ମହନ୍ତ ହେଇଯା, ମଠ ମହନ୍ତ ହେଇଯା। ତେଣୁ ଯେତେ ଲୋକ ଥିଲେ ସେଠାର ଲୋକ କହିଲେ, ଇଏ ତ ବ୍ରାହ୍ମଣ ଥିଲା, ଆଉ ୟାକୁ ଆହୁରି ମଠ ମହନ୍ତ ମିଳିଗଲା, ଏ ତ ଆରାମ ଚୋପା ଖାଇବ ବସିକି, ବାସ୍ ବହୁତ, ଆକୁ ତ ଅଧିକା ପୋଷ୍ଟ ମିଳିଗଲା। ତେଣୁ ଭଗବାନ ରାମଚନ୍ଦ୍ର ପଚାରିଲେ, ଇଏ ଆକୁ କାହିଁ ତମେ କହିଲ ମଠ ମହନ୍ତ କରିଦେବା? ନା ମୁଁ ବି ମଠ ମହନ୍ତ ଥିଲି। କୁକୁର କହୁଛି ମୁଁ ବି ଏମିତି ମଠ ମହନ୍ତ ଥିଲି, ମୁଁ ସବୁ ଖାଇ ପିଇକି ସବୁ କ'ଣ ସବୁ କ'ଣ ଦୁର୍ନୀତି ନା କ'ଣ କୁହାଯାଉଛି ନା, ତା ଫଳରେ ମୁଁ ଏଇନା କୁକୁର ହେଇଛି। ଆଉ ଇଏ ମଠ ମହନ୍ତ ହେଲେ ଇଏ ବି ସେମିତି ହବ। ମାନେ କହିବାର ତାତ୍ପର୍ଯ୍ୟ କ'ଣ ବୁଝୁଛ ନା? ବୈଷ୍ଣବ ହବା ମାନେ କୌଣସି କାହାକୁ ଆମେ ଅସମ୍ମାନ କରିବାନି। ତେଣୁ ବୈଷ୍ଣବର ପ୍ରଥମ ଲକ୍ଷଣ ଏଠି ମହାପ୍ରଭୁ କହୁଛନ୍ତି କାହାକୁ ସମ୍ମାନ ଦେବ? ବୈଷ୍ଣବକୁ। ବୈଷ୍ଣବ ଚିହ୍ନିବ କେମିତି? ଇଏ ବୈଷ୍ଣବ ହେଲେ ତାକୁ ଚିହ୍ନିବ କେମିତି? ତେଣୁ ଆମେ ଭାବିବା ଖାଲି ବୈଷ୍ଣବକୁ ସମ୍ମାନ ଦେବା, ଆଉ କାହାକୁ ସମ୍ମାନ ଦେବାନି। ଆମେ ଭାବୁଛେ ବୈଷ୍ଣବକୁ ସମ୍ମାନ ଦେବା, ଆଉ କାହାକୁ ସମ୍ମାନ ଦେବାନି। ମହାପ୍ରଭୁ କ'ଣ କହୁଛନ୍ତି? ଯିଏ ଗୋଟିଏ ନାଁ ନେଲା, କୃଷ୍ଣଙ୍କର ନାଁ ଗୋଟାଏ ବି ନେଇଛି, ସିଏ ବି ବୈଷ୍ଣବ। ମାନେ ଆ ଦୃଷ୍ଟିରୁ ମାନେ ପୁରା ଭାରତବର୍ଷ ବୈଷ୍ଣବ, କାରଣ ଭଗବାନଙ୍କ ନାଁ ନେଉଛନ୍ତି, ନଉନାହାନ୍ତି ନା? ନଉନାହାନ୍ତି, ଯେମିତି ହେଲେ ଭଗବାନଙ୍କ ନାଁ ନେଉଛନ୍ତି। ତେଣୁ ଯଦି ଜଣେ ଭଗବାନଙ୍କ ନାଁ ନେଉଛି ମାନେ ଆମେ ହୃଦୟରୁ ତାକୁ ପ୍ରଣାମ କରିବା। ତା ନୁହେଁ ଯେ ଖାଲି ଚିତା ତିଲକ ଦେଖିବା ତାଙ୍କୁ ଆମେ ପ୍ରଣାମ କରିବା, ଆଉ କାହାକୁ ସମସ୍ତଙ୍କୁ ଅସମ୍ମାନ କରିବା ନା। ବୈଷ୍ଣବର ଯୋଉ ବୈଷ୍ଣବ ଯେଉଁମାନେ ବୈଷ୍ଣବ ଏତେ ଉଚ୍ଚ ସ୍ତରରେ, ବୈଷ୍ଣବଙ୍କର ନୀତି, ବୈଷ୍ଣବଙ୍କର ଆଚରଣ ସବୁଠୁ ବେଷ୍ଟ ଆଚରଣ। ବୈଷ୍ଣବଙ୍କର ଦୋଷ କେହି ଦେଖେଇ ପାରିବେନି। ଦୁର୍ବାସା ଚାହିଁଲା ଦେଖେଇବା ପାଇଁ, ବହୁତ ଚେଷ୍ଟା କଲା, ୟାର କେମିତି ମାନେ ଦେଖିବା। ଇଏ ଛୁପିକି ବସିଲେ ନା ନାଇଁ, ୟାଙ୍କର ମାନେ ସ୍ନାନ କଲେ ମାନେ ଡେରି ହେବ, ଇଏ କେମିତି ଦୋଷ କେମିତି କରିବ, ଇଏ କେମିତି ମତେ, ମୁଁ ଆସିଛି ତାଙ୍କର ଅତିଥି, ଆମକୁ ନ ଦେଇ କେମିତି, କାହିଁକିନା ମାନେ ଦ୍ୱାଦଶୀ ପାରଣା, ଦ୍ୱାଦଶୀ ପାରଣା ତ କରିବେ, ଛୁପିକି ବସିଲେ, ବୈଷ୍ଣବର ଦୋଷ ହେଲେ ମୁଁ ତାକୁ ଦଣ୍ଡ ଦେବି। କିନ୍ତୁ ବୈଷ୍ଣବ ଦେଖନ୍ତୁ, ବୈଷ୍ଣବ କି ପ୍ରକାର, ବୈଷ୍ଣବର ନିର୍ଭୁଲ, ବୈଷ୍ଣବ କିପରି ଭାବରେ ନିଷ୍କଲଙ୍କ, ଆଉ ଭଗବାନ କେମିତି ତାକୁ ରକ୍ଷା କରୁଛନ୍ତି। ତେଣୁ ବୈଷ୍ଣବ ଯଦି ହେବା ପାଇଁ ଆମର ଇଚ୍ଛା, ତେଣୁ ଆମ ଇଏ ତୃଣାଦପି ସୁନୀଚେନ ତରୁରପି ସହିଷ୍ଣୁନା ଅମାନେନ ମାନଦେନ। ଯଦି ଏ ଶ୍ଲୋକକୁ ଆମେ ଗଳାର ମାଳି କରିବା, କଣ୍ଠମାଳି କରିବା, ତାହେଲେ ଆରାମରେ ଆମେ ଭଜନ କରିବା। ନଚେତ୍ ଖାସ କରିକି ଆଜିକାଲି ଯେଉଁ ଆଜିର ଯେଉଁ ଯୁଗ, କିଏ କ'ଣ ଟେରି କହିଦେଲା, କିଏ କାଣି କହିଦେଲା, କିଏ ଛୋଟି କହିଦେଲା, କିଏ କ'ଣ କହିଲା, ସେ ଅନୁସାରେ ବୁଢ଼ା ବୁଢ଼ୀ ଏସବୁ ଯଦି ଆ ପଛରେ ଆମେ ପଡ଼ିବା, ତାହେଲେ ଆମେ ଭଜନ କରିପାରିବାନି। ତେଣୁ ଭଜନ କରିବା ପାଇଁ ଯଦି, ତେଣୁ ଇଏ ହେଉଛି ବହୁତ ବଡ଼ ବାଉଣ୍ଡରୀ, ଆମର ଭକ୍ତିକି ରକ୍ଷା କରିବା ପାଇଁ ଏଇଟା ହେଉଛି ବହୁତ ବଡ଼ ବାଡ଼। ଏଇଟାକୁ ଯଦି ଆମେ ପାଳନ କରିବା, ତେଣୁ ଆମର ଭକ୍ତିଲତାକୁ ଆମେ ସୁଦୃଢ଼ କରିପାରିବା। ଆଉ ଭକ୍ତିଲତା କୁ ସୁଦୃଢ଼ କରିବା ପାଇଁ 10ଟା ନିୟମ ଅଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି 10ଟା ନିୟମ। ପ୍ରଥମ ନିୟମ, ପ୍ରଥମ ଅପରାଧ ସାଧୁ ନିନ୍ଦା। କୌଣସି ସାଧୁଙ୍କୁ ଆମେ ନିନ୍ଦା କରିବା, ଭଗବାନ ବିଶେଷ କରି ଯେଉଁମାନେ ଭଗବାନଙ୍କର ପ୍ରଚାରରେ ନିଜକୁ, ନିଜ ଜୀବନକୁ ସମର୍ପିତ କରିଛନ୍ତି। ଆଉ ଯଦି ଆମେ ଅପରାଧ କଲେ, ପ୍ରଥମ ଲକ୍ଷଣ ଅପରାଧର, ଅପରାଧ ଜାଣିବ କେତେ ଅପରାଧ ହେଲା। ଯଦି ଭଜନ କରୁଥିବ ତ ଅପରାଧ ଜାଣିବ। ଆଉ ଯିଏ ଭଜନ କରୁନି, ଯିଏ ଭଜନ କରୁନି, ବାହାର ଲୋକ ସେମାନେ କ'ଣ ହେଲା କ'ଣ ନାହିଁ ଜାଣିପାରୁଛନ୍ତି କିଛି? କିନ୍ତୁ ଯଦି ଭଜନ ଯିଏ ଯଦି କରୁଛି, ସେ ଫଟକିଣି ଜାଣିବ ଅପରାଧ ହେଲା, ତେଣୁ ସେ ତୁରନ୍ତ ଅପରାଧକୁ ମୋଚନ କରିବ। ତେଣୁ ପ୍ରଥମ ଅପରାଧର ପ୍ରଥମ ଲକ୍ଷଣ, ପ୍ରଥମ ଲକ୍ଷଣ କ'ଣ? ଅସନ୍ତୋଷ। ଭଜନ ମାନେ ତମ ମନରୁ ସନ୍ତୋଷ ପଳେଇବ, ସେଥିପାଇଁ ଅପରାଧ। ଅପରାଧ ମାନେ ସନ୍ତୋଷ, ନିଜର ମନର ସନ୍ତୋଷ ସେ ପୁରା ପଳେଇବ। ଯାହା କଲେ ବି ସୁଦ୍ଧା ଆଉ ମାନେ ଶାନ୍ତି, ସନ୍ତୁଷ୍ଟ, ମନ ସନ୍ତୁଷ୍ଟ ହବନି, ଶାନ୍ତି ମନରେ ରହିବନି, ଅସନ୍ତୋଷ ରହିବ। ଇଏ ଅପରାଧର କାରଣ। ଯଦି ଭଗବାନଙ୍କ ଭଜନ କରୁଛେ, ମନ ସନ୍ତୁଷ୍ଟ ରହିବା କଥା, ଶାନ୍ତି ଅନୁଭବ କରିବା କଥା। ତେଣୁ ସାଧୁ ନିନ୍ଦା ଯଦି କରିବା, ସାଧୁଙ୍କ ନିନ୍ଦା ପରିବର୍ତ୍ତେ ଆମେ କୁହନ୍ତି ସାଧୁ ନିନ୍ଦା କେମିତି କରିବାନି, ଆମେ ସାଧୁଙ୍କ ଗୁଣ ଗାଅ। ସାଧୁ ନିନ୍ଦା ନ କରିକି ସାଧୁଙ୍କର ଗୁଣ ଗାଇବା। ଆଉ ସାଧୁଙ୍କର ଗୁଣ ଗାଇଲେ ଆମର ସବୁ କିଛି ସେଥିରେ ମିଳିଯିବ। ଦ୍ୱିତୀୟ, ଦେବୀ ଦେବତାଙ୍କର ନାମକୁ ଭଗବାନ କୃଷ୍ଣଙ୍କ ନାମ ସେଥିର ସମାନ ବୋଲି ଯଦି ବିଚାର କରୁ, ତାହେଲେ ଅପରାଧ। ତୃତୀୟ, ଗୁରୁଙ୍କର ଆଦେଶକୁ ଅବମାନନା କରିବା, ସାଧାରଣ ମନୁଷ୍ୟକୁ ତାଙ୍କୁ ଜ୍ଞାନ କରିବା। ଇଏ ଆର ଉପରେ ଭକ୍ତିବିନୋଦ ଠାକୁର ମୁଁ କୋଉଠି ପଟିଆରେ ନା କୋଉଠି ବିସ୍ତୃତ ମାନେ 2-3 ଘଣ୍ଟା ଲେକ୍ଚର ଦେଇଛି, ମାନେ ୟୁଟ୍ୟୁବରେ ଅଛି ସବୁ ଲେକ୍ଚର, ତମେ ଶୁଣିବ ଯାଇକି। ଏଇନା ତ ଏଠି ସମୟ ନାହିଁ କହିବା ପାଇଁ, ଅଲରେଡ଼ି ବହୁତ ଡେରି ହେଇଗଲାଣି। ଦୀକ୍ଷା ଲେକ୍ଚର ବହୁତ ଅଛି, ଆପଣମାନେ ଦେଖିବ ଶୁଣିବ। ବାସ୍ତବିକ ଭକ୍ତିବିନୋଦ ଠାକୁର ବହୁତ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି ଏ 10 ଅପରାଧକୁ ହରିନାମ ଚିନ୍ତାମଣିରେ। ଚତୁର୍ଥ, ବୈଦିକ ଶାସ୍ତ୍ରକୁ ଯଦି ଶାସ୍ତ୍ରକୁ ନିନ୍ଦା କରିବା, ଆମେ ଶାସ୍ତ୍ରକୁ ଅବିଶ୍ୱାସ କରି ଶାସ୍ତ୍ରକୁ ତ୍ୟାଗ କରି ନାସ୍ତିକ ହଇଲା, ବୌଦ୍ଧ ହଇଲା ନାସ୍ତିକ। ତେଣୁ ଯିଏ ଯଦି ବେଦ ପ୍ରମାଣ ଶାସ୍ତ୍ରକୁ ଆମେ ଯଦି ନିନ୍ଦା କରୁଛେ, ତାକୁ ବିଶ୍ୱାସ କରୁନେ, ତେଣୁ ସବୁ ନାସ୍ତିକତା ଆସିବ। ପଞ୍ଚମ, କାଳ୍ପନିକ ମନେ କରିବ। ଏସବୁ କଳ୍ପନାରେ କିଏ ବନେଇ ଦେଇଛି? ଭଗବାନଙ୍କ ନାଁ କାଳ୍ପନିକ ନୁହଁ। ଭଗବାନ ପରମ ସତ୍ୟ, ତାଙ୍କର ନାମ ବି ସତ୍ୟ। ଭଗବାନ ନିତ୍ୟ, ଭଗବାନ ନାମ ହିଁ ନିତ୍ୟ। ଛଅ, ଅର୍ଥାନ୍ତର କରିବ, ଅର୍ଥ ଅର୍ଥାନ୍ତର କରିବ। ମୁଁ ସବୁବେଳେ କୁହେ, ଆମର ସେ ଜଣେ ସାଧୁ ଏଠି ଯାଇଥିଲେ ଓଡ଼ିଶାରୁ, ସେ ଯମୁନାକୁ ଅର୍ଥ କଲେ ଯମୁନା ଯୋଉଠି ମୁଁ ନାହିଁ। ସବୁ ମାନେ ଏମିତି କଦର୍ଯ୍ୟ ଅର୍ଥ ଲୋକ। ଆଉ ଓଡ଼ିଶାରେ ସେଇଟା ବହୁତ ପାଲା ବାଲା, ମାନେ କେତେ ମାନେ ତ ଜାଣିଥିବ କେତେ ମାନେ ତାର କିଛି ନ ତାର ସଂସ୍କୃତ, ତାର ବ୍ୟାକରଣ, ତାର କିଛି ସନ୍ଧି କିଛି ତା ସହିତ ମାନେ ପ୍ରତ୍ୟୟ ତା ଭିତରେ କୌଣସି ତାର ନଥିବ, ତାର ଲିଙ୍କ ନଥିବ, ସେ ତାକୁ କୁଆଡ଼େ କୁଆଡ଼େ ଆଣିକି ତାକୁ ଆରମ୍ଭ କରିଦେବେ। ତେଣୁ ଯଦି ଆମେ ଅର୍ଥ ଅର୍ଥାନ୍ତର କରିବା ନାହିଁ, ଭଗବାନ ନାମର ଭଗବାନର ଅଛି ଅଲରେଡ଼ି ଅର୍ଥ ଶାସ୍ତ୍ରରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଆର ଅର୍ଥ ଅଛି। ତେଣୁ ତାକୁ ଆମ ମନ ଇଚ୍ଛାରେ ଅର୍ଥ କରିବା। ସାତମା, ନାମ ବଳରେ ପାପ ପୂର୍ଣ୍ଣକାରୀ। ନାମ ବି କରିବା ଆଉ ପାପ ବି କରିବା, ଭୋଗ ବି କରିବା, ଭକ୍ତି ବି କରିବା। ତେଣୁ ଆଉ କିଛି ପ୍ଲସ୍ ମାଇନସ୍ ଆଉ ମିଳିବନି କିଛି। ଯଦି ଆମେ କ'ଣ ବିଡ଼ି ବି ପିଇବି, ଇଆଡ଼େ ଭଜନ ବି କରିବି ନାଇଁ, କୌଣସି ଆମକୁ ପାପରୁ ଦୂରେଇ ରହିକି ହିଁ। ଏତେ ବୈଷ୍ଣବ ତ ପାପକୁ ସ୍ମରଣ ବି କରିବା କଥା ନୁହଁ। ଯଦି ଆମେ ବୈଷ୍ଣବ ମାନେ ପାପଠୁ ପୁରା ଦୂରରେ ରହିବା କଥା। ଅକସ୍ମାତ ଯଦି କିଛି ହେଇଗଲା, ଭଗବାନ ପ୍ରାୟଶ୍ଚିତ କରିବେ। ଜାଣି ଶୁଣିକି ପାପ କରିବ ଆଉ ପାପ ଦ୍ୱାରା, ହରିନାମ ଦ୍ୱାରା ପାପକୁ ନଷ୍ଟ କରିବ, ଇଏ ବହୁତ ବଡ଼ ଅପରାଧ। ହରିନାମ ଆମକୁ କୃଷ୍ଣ ପ୍ରଦାନ କରିବେ। କୃଷ୍ଣ ହିଁ ହରି, ଭଗବାନ ନାମ ହିଁ କୃଷ୍ଣ। କିନ୍ତୁ ତାକୁ ଆମେ ଏ ଜିନିଷରେ ଉପଯୋଗ କରିବା, ଇଏ ବହୁତ ବଡ଼ ଅପରାଧ। ଆଠମା, ଭଗବାନ ନାମକୁ ଶୁଭାଶୁଭ କର୍ମ, କୌଣସି କର୍ମ, କୌଣସି ଶୁଭ କର୍ମ, ଭଗବାନଙ୍କ ଦାନ, ଯଜ୍ଞ, ତପସ୍ୟା ଯେତେ ସବୁ ରହିଛି, ଭଗବାନଙ୍କ ନାମ ସହିତ କାହାର କୌଣସି ସମାନ ହେଇପାରିବ। ଲୋକ ଭାବିବେ ନାଁରେ କ'ଣ ଅଛି ଦରକାର ନା, ଭଗବାନଙ୍କୁ ତୋଳିଲେ ନା, ଭଗବାନଙ୍କୁ ତରାଜୁରେ ଭଗବାନଙ୍କୁ କହିଲେ ତମ ମାନେ ନାରଦଙ୍କୁ କିଏ ବିକ୍ରି କରିଦେଇଥିଲେ? ସତ୍ୟଭାମା ବିକ୍ରି କରିଦେଇଥିଲେ, ଦାନ ଦେଇ ଦେଇଥିଲେ। କହିଲେ ତାହେଲେ ପୁଣି କେମିତି ବାପସ କେମିତି ଆସିବ? ନା ମୋତେ ସେତିକି ଅନୁସାରେ ମୋତେ ଦେଇଦିଅ ଧନ, ତାଙ୍କ ହିସାବରେ ମୋତେ ସେଇ ଜିନିଷ ଦେଇଦିଅ, ମୁଁ ଦେଇଦେବି ତମ କୃଷ୍ଣ। ଭଗବାନ ବସିଲେ ପୁରା, ବଳରାମ କହିଲେ ସବୁ ଆଣ, ସବୁ ସୁନା, ସବୁ ଯେତେ ସବୁ ଥିଲା ଐଶ୍ୱର୍ଯ୍ୟ, ସବୁ ସମ୍ପତ୍ତି ଲୋଡ କଲେ, ପୁରା ଦ୍ୱାରକା ବି ଲୋଡ ହେଇଗଲା। ସିଏ ବି ଭଗବାନ ଉଠିଲେ। ପୁରା ବ୍ରହ୍ମାଣ୍ଡ ଭଗବାନଙ୍କର କେମିତି ଉଠିଲା? ତୁଳସୀ ପତା। ଆଉ ତୁଳସୀ ପତାରେ କ'ଣ ଥିଲା? ଭଗବାନଙ୍କର ନାମ। ତେଣୁ କୋଟି କ'ଣ କୋଟି କନ୍ୟାଦାନ, ଶତ କୋଟି ସୁବର୍ଣ୍ଣକୁ, ଶତଭାର ସୁବର୍ଣ୍ଣକୁ ନହେ ତଥାପି ନହେ କୃଷ୍ଣ ନାମେର ସମାନ। ହଉଛି ମାନେ କନ୍ୟାଦାନ, ଯେତେ ସବୁ ସଂସାରରେ ଯେତେ ସବୁ ଦାନ ଧର୍ମ ଯେତେ ଅଛି, ଶୁଭ କର୍ମ, ଭଗବାନଙ୍କ ନାଁ ସେଥିରେ କେହି ସମାନ ନୁହନ୍ତି। ଯଦି ଚିନ୍ତା କରିଦେଲେ ଇଏ ବି ସେୟା, ସେ ଅପରାଧ। ଭଗବାନ ନାମ ସହିତ କେହି, ନାମ ସହିତ କେହି ସମାନ ନୁହନ୍ତି। ନବମ, ଅଶ୍ରଦ୍ଧାଳୁ ଲୋକଙ୍କୁ ସିଏ ବି ବହୁତ ବଡ଼ ଅପରାଧ। ଯାହାର ଶ୍ରଦ୍ଧା ନାହିଁ, ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ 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 ନେଲା ପୁରା, ଶୁଣିଛ ନା? ମାଙ୍କଡ଼କୁ ଯଦି ଆମେ ଦବା, ସିଏ ଆଉ କ'ଣ ପୂଜିବ ଶାଳଗ୍ରାମକୁ? ଭଗବାନଙ୍କୁ ମାନେ ଇଏ କରିବ। ତେଣୁ ଅଶ୍ରଦ୍ଧାଳୁ ଲୋକ କେବଳ ଅପରାଧୀ ହିଁ ହବ ଆଉ ସମୟ ପାବେ। ଆମେ ଯାଇକି ସେମିତି ଲୋକଙ୍କୁ। ଦଶମ, भगवान के नाम प्रति पूर्ण विश्वास न होना। इतना शिक्षा करने के पश्चात भौतिक विषय आसक्ति ବଜାୟ ରଖିବା। ମୁଁ ଜାଣିଛି ନାମ ସବୁ କିଛି, ତଥାପି ଆମର ଭୌତିକ ଆସକ୍ତି ରହୁଛି। ତେଣୁ ଆଜି ଆପଣମାନେ ସବୁ ଇଏ ମାନେ ପ୍ରଭୁପାଦ, ଆମର ଗୁରୁ ପରମ୍ପରା, ଆମ ଗୁରୁ ମହାରାଜ ସମସ୍ତେ ଖୁସି। ତମମାନେ ଆପଣମାନେ ସମସ୍ତେ ଆସିଛନ୍ତି ଏ ଅଚ୍ୟୁତ ଗୋତ୍ର, ଭଗବାନଙ୍କର ଇଏ ଗୋତ୍ର, ଏଥିରେ ଆଜି ମାନେ ସମ୍ମିଳିତ ହେଲେ ଆଉ ସମସ୍ତେ ଖୁସି। କିନ୍ତୁ ଆମେ ତାକୁ ବଜାଇ ରଖିବା, ମାନେ ତାକୁ ଅକ୍ଷୁଣ୍ଣ ରଖିବା। ଆମର ଯେଉଁ ଦୀକ୍ଷା, ଆମର ଯେଉଁ ସମ୍ବନ୍ଧ, ଆମେ ଅକ୍ଷୁଣ୍ଣ ରଖିବା ଲାଷ୍ଟ ପର୍ଯ୍ୟନ୍ତ। ଗୁରୁ ମହାରାଜ କୁହନ୍ତି ଗୋଟିଏ ଜୀବନ, ଗୋଟିଏ ଜୀବନ କ'ଣ? କାଲି ଆମ କହୁଥିଲା ଆମର ତରୁଣ କୃଷ୍ଣ ପ୍ରଭୁ, ଗୋଟିଏ ଜୀବନ କ'ଣ, ଅଧା ତ ପଳେଇଲାଣି, ମାନେ ଅଧାରୁ ଅଧା ବି ପଳେଇଲାଣି, ଆଉ କିଛି ଅଛି। ଗୁରୁ ମହାରାଜ କୁହନ୍ତି ଗୋଟେ ସବୁ ତ କେତେ ଜୀବନ ଦେଇଛେ ଆମେ, କେତେ ସବୁ, କେତେ ଜନ୍ମ, କେତେ ଶରୀର ଅଲଗା ଅଲଗା ଇଏରେ ସବୁ ଦେଇଛେ, କିନ୍ତୁ ଗୋଟେ ଜନ୍ମ ଭଗବାନ ପାଇଁ ତ ଦିଅ। ତଥାପି ଆମର ସେଥିରେ ନୋକଝୋକ। ତେଣୁ ଏ ଜୀବନକୁ ଆମେ ଗୋଟେ ଜନ୍ମ ଯେତିକି ସମୟ ରହିଲା, ଏଇନା ତ ଆଉ ପୁରା ଗୋଟେ ଜନ୍ମ ନୁହଁ, ମାନେ ଅଧା ଜୀବନ, ଅଧା ଜୀବନରୁ ବି ଆହୁରି କମ୍ ବି ଅଛି। ତ ଯେତିକି ସମୟ ଅଛି ତାକୁ ଆମେ କିପରି ଭାବରେ ଅଗ୍ନି ସାମ୍ନାରେ ସଂକଳ୍ପ କରିବ, ମାନେ କିପରି ଭାବରେ ଆମେ ଜୀବନକୁ ପୁରା ଯେତିକି ସମୟ ରହିଲା ଆଉ କିପରି ଭାବରେ ଆମେ ଭଗବାନଙ୍କୁ ଅର୍ପିତ କରିବା। ଆମର ଲକ୍ଷ୍ୟ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଭଗବାନଙ୍କୁ ପ୍ରସନ୍ନ କରିବା, ପ୍ରସନ୍ନତା ପାଇଁ ଆମେ ଯାହା କରିବା ଆଜିଠୁ ଭଗବାନଙ୍କ ପ୍ରସନ୍ନତା ପାଇଁ, ଆମ ନିଜର ପ୍ରସନ୍ନତା ପାଇଁ ନୁହଁ। ବୁଝୁଛ ତ? ଭଗବାନ ପ୍ରସନ୍ନ ହେଲେ ଆମେ ପ୍ରସନ୍ନ ହବା। ଆମେ ଯଦି ଆମେ ଚାହିଁ ଆମେ ଖୁସି ହେଇଯିବା, ନା ଖୁସି ହେଇପାରିବ। ତେଣୁ ଅନ୍ୟମନସ୍କ, ନାମ ସମୟରେ ଅନ୍ୟମନସ୍କ। ଭଗବାନ ନାମ ଇଆଡ଼େ କରୁଛେ, ସିଆଡ଼େ ମୋ ମନ ଗଲାଣି, ଆଜି କ'ଣ ରୋଷେଇ କରିବି, ଆଜି କ'ଣ ଇଏ କରିବି, ବରା ପକୋଡ଼ି କ'ଣ ଆଜି ତିଆରି ହବ, ଭାବିବ ଯେ ଭଗବାନ ପାଇଁ ତ ମୁଁ ଚିନ୍ତା କରୁଛି ଆଉ ଇଆଡ଼େ, କିନ୍ତୁ ସିଏ ବି ଶୁଦ୍ଧ ନାମ ନୁହଁ। ନାମ ସମୟ ମତେ ନାମ ମତଲବ ନାମ, ଭଗବାନଙ୍କ ନାମ କରିବା ମାନେ ଆଉ କୌଣସି ଜିନିଷ ମନରେ ଆସିବନି। ନାମ ମାନେ ପୁରା ନାମ କରିବ, ଆଉ କୌଣସି ଜିନିଷ ମନରେ ଆସିବନି। ଯଦି ମନରେ ଆସିଲା ତାହେଲେ ସେ ଶୁଦ୍ଧ ନାମ ହବନି, ଆମକୁ ସେ ଶୁଦ୍ଧ ରେଜଲ୍ଟ ବି, ସେ ଫଳ ଶୁଦ୍ଧ ରେଜଲ୍ଟ ବି ଆମକୁ ମିଳିବନି। ନାମ ମାନେ ପୁରା ନାମ, ଆଉ କୌଣସି, ଆଉ ଭଗବାନଙ୍କ ନାମକୁ ଶ୍ରବଣ କରିବ। ନାମ କରିବା ସମୟରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ପୁରୀ ଭଗବାନଙ୍କ ନାମରେ ପୁରୀ ଆଶ୍ରିତ, ନାମ ଆଶ୍ରୟ, ପୁରୀ ନାମରେ ଆଶ୍ରୟ ମାନେ ପୁରା ନାମ ହିଁ ଆମ ମନ ଇନ୍ଦ୍ରିୟ ଆମ ନାମ ପୁରା ଭିତରେ ତକ ଯିବ। ଯଦି ନାମ ଇଆଡ଼େ ହରେ କୃଷ୍ଣ ହରେ କୃଷ୍ଣ କରୁଛେ, ଆମ ମନ ନାହିଁ, ତ ନାମରେ ଫାଇଦା। ନାମ ମାନେ ଭଗବାନଙ୍କୁ ଆମେ ଡାକୁଛେ, ମୁଁ କୁହେ ନା ଭଗବାନଙ୍କୁ ଡାକୁଛେ, ଭଗବାନ ଆସିଲେ ଆମେ ଏମିତି ଉଲ୍ଟା ମୁହଁ ଏପାକୁ କରିକି ଛିଡ଼ା ହେଇଗଲେ। ଆମେ ଡାକିଲା ମାନେ ଭଗବାନ ଆସୁଛନ୍ତି, କିନ୍ତୁ ଆମେ ମୁହଁକୁ ବୁଲେଇକି ଉଲ୍ଟା, ତାହେଲେ କ'ଣ ହବ? ଅସମ୍ମାନ ନା। ତେଣୁ ଭଗବାନ ଆମେ ଡାକୁଛେ ମାନେ ଭଗବାନଙ୍କୁ ରିସିଭ କରିବା, ଭଗବାନଙ୍କ ନାଁ ଉଚ୍ଚାରଣ କରୁଛେ ମାନେ, ଯେମିତି ସେ ଜଙ୍ଗଲରେ ଡାକୁଥିଲା ନା, ମିଛରେ ଡାକିଲା, ମୋ ଛେଳିକି ହାତୀ ଖା କଣ ବାଘ ଖାଇଗଲା, ମିଛୁଆ ଯାଦୁଆ। ଆଉ ଯେତେବେଳେ ସତରେ ତା ଛେଳିକି ବାଘ ନେଇଗଲା, ସେତେବେଳକୁ ଆଉ କେହି ଆସିଲେ। ତେଣୁ ଯଦି ଆମେ ସତର୍କ, ଯଦି ଭଗବାନଙ୍କୁ ସ୍ମରଣ କରୁଛେ, ଭଗବାନଙ୍କ ନାଁ ନେଉଛେ ମାନେ ଆମକୁ ଆଲର୍ଟ ରହିବାକୁ ପଡ଼ିବ।
ଯଦି ଆମେ ଆଲର୍ଟ ରହୁଛେ, ଭଗବତ ନାମ ଯଦି ଆମର ଆତ୍ମା ପର୍ଯ୍ୟନ୍ତ ଗଲା, ଖାଲି ନାମ ଇଆଡ଼େ କଲେ ଏଠୁ ବାହାରିକି ଇଆଡ଼େ ପଳେଇଲା, ଆଉ କିଛି ତାର ଫାଇଦା କିଛି ହେବନି। ଫାଇଦା ତ ଅନେକ ଅଛି, କିନ୍ତୁ ଯାହା ରେଜଲ୍ଟ ଆମକୁ ମିଳିବା କଥା ସିଏ ମିଳିବନି। ତେଣୁ ଜଣେ ଜଣେ ଆସିକି, ତେଣୁ ମୋର ବିଶ୍ୱାସ ଆଉ ମୁଁ ମୋର ଗୁରୁଦେବଙ୍କ ଚରଣରେ, ପରମ ଗୁରୁଙ୍କ ଚରଣରେ, ପୁରୀ ପରମ୍ପରା ଭଗବାନ କୃଷ୍ଣଙ୍କ ଚରଣରେ ମୁଁ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ତାଙ୍କ ନାମରେ, ତାଙ୍କ ଚରଣରେ ଆଶ୍ରୟ ଦିଅନ୍ତୁ। ଆଉ ଆଜି ଆଶ୍ରିତ ଆପଣମାନେ ସବୁ ହେବେ। ଆ ଦ୍ୱାରା ଆମର ନିଜର କଲ୍ୟାଣ ହେବ, ଆଉ ଆମେ ଅନ୍ୟ ଜଣ ଅନ୍ୟର ପର ଉପକାର ବି ଆମେ କରିପାରିବା। ଏମିତି ନୁହେଁ ଯେ ଖାଲି ଆମେ ନିଜେ ଭଜନ କରିବା ଆଉ ଅନ୍ୟ ଭଜନ ବି ଦେଖିକି ଈର୍ଷା କରିବା, ଆରେ ସିଏ ତ ଭଲ ଭଜନ କଲାଣି। ନା, ଭକ୍ତଙ୍କର ପ୍ରଥମ କାର୍ଯ୍ୟ ହେଉଛି ସରଳ ହେବା, ମନକୁ ସରଳ କରିକି ଭଜନ କରିବା। ଯଦି ମନ କପଟତା ଅଛି, ମନରେ ଯଦି ବାଦ ଛେଦ ଅହଙ୍କାର ଏସବୁ ରହୁଛି, ତାହେଲେ ଆମେ ଭଜନ ଆମର ହେବନି। ମନକୁ ସରଳ କରି ଯଦି ଆମେ ଭଜନ କରିବା, ଏଇ ଜନ୍ମରେ ଭଗବତ ପ୍ରାପ୍ତି, ଭଗବାନ ପାଖକୁ ଯିବା। ଆଉ ନାଇଁ ନାଇଁ, ଇଏ ଆଉ ଗୋଟେ ଦୁଇଟା ଜନ୍ମ, ଏଇ ଜନ୍ମ ଟିକେ କିଛି ହେଲା, ଆଉ ଅଲଗା ଦୁଇଟା ତିନିଟା ଜନ୍ମ ଲାଗିବ, ଆଉ ଏଥିରେ କୋଉଠି ହବ, ସେଇଟାକୁ ମନରେ ଆଣିବନି। ଏଇ ଜନ୍ମ ଲାଷ୍ଟ ଜନ୍ମ, ଏମିତି ଭଗବତ ଧାମକୁ ଯିବା।
ମାଂସାହାର କରିବା ନାହିଁ, ଦ୍ୟୁତ କ୍ରୀଡ଼ା, ପଶାପାଲି, ତାସ ଖେଳିବା ନାହିଁ, ପାନ, ବିଡ଼ି, ସିଗାରେଟ, କୌଣସି ନିଶା ଦ୍ରବ୍ୟ ସେବନ କରିବା ନାହିଁ, ସ୍ତ୍ରୀ ସଙ୍ଗ, ଅବୈଧ ସ୍ତ୍ରୀ ସଙ୍ଗ କରିବା ନାହିଁ।
ନଶା କୌଣସି
ପ୍ରତିଦିନ ଶ୍ରୀମଦ୍ ଭଗବତ ଗୀତା, ଭାଗବତମ କୁ ପାଠ କରିବା, ଯେମିତିକି ଆମର ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ପ୍ରଦତ୍ତ ଶ୍ରୀମଦ୍ ଭାଗବତମ ଏବଂ ସମସ୍ତ ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରଦତ୍ତ ଏହି ଶାସ୍ତ୍ରକୁ ଆମେ ସବୁଦିନ ପଠନ କରିବା। ତା ସହିତ ପ୍ରତିଦିନ 16 ମାଳ ଜପ ଏବଂ ଏକାଦଶୀ ଦିନ 25 ମାଳ ଜପ କରିବା।
ମିନିମମ୍ 16 ମାଳ, ଅଧିକା 64 ବି କରିପାରିବ, ଏଇଟା ମିନିମମ୍ ହେଉଛି 16 ମାଳ। ଆଉ ହରେ କୃଷ୍ଣ। ଏକାଦଶୀ ଦିନ କରିବ 25 ମାଳ। ଆଚ୍ଛା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଆଜିଠୁ ତମର ଆଧ୍ୟାତ୍ମିକ ନାମ ହେଲା ବିଷ୍ଣୁ ଜନା ଦାସ। ବିଷ୍ଣୁ ଭାଇ।
ଜୟ ବିଷ୍ଣୁ ଜନ ପ୍ରଭୁ ଜି କି ଜୟ।
ଜୁଆ ଖେଳ ନିଷେଧ, ପରସ୍ତ୍ରୀ ସଙ୍ଗ ନିଷେଧ, ମଦ୍ୟପାନ ନିଷେଧ।
ମାତାଜୀ ଏବଂ ପତି ପତ୍ନୀ ଉଭୟ ମିଶିକରି ଆସିବେ।
ହଁ, ସେ ଆସିବେ, ପିନ୍ଧୁଛନ୍ତି ମାଳା। ହଁ, କୁହନ୍ତୁ।
ଏବଂ ଗୀତା ଭାଗବତ ପ୍ରତିଦିନ ସ୍ୱାଧ୍ୟାୟନ କରିବା, ଏକାଦଶୀ ଦିନ 25 ମାଳ ଜପ କରିବା ଏବଂ ତଦୁର୍ଦ୍ଧ୍ୱ ମଧ୍ୟ ଜପ କରିପାରିବା।
ପ୍ରତିଦିନ 16 ମାଳା, ମିନିମମ୍ 16 ମାଳା ମାଳା, ସେଇଟା ହେଉଛି ମେନ୍। ଆଉ ସେ ସବୁ କହି ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ବାଜିବ ଦେଖିକି। ହରେ କୃଷ୍ଣ। ଯଦି ନର୍ଭସ ତ ନୁହଁ, କଣ କରିବ? ଡରନି, କୁହ କଣ କରିବ, କଣ କରିବ?
ନିଶା ଦ୍ରବ୍ୟ ସେବନ।
ଚାରିଟା ନିୟମ ଯଦି ନ, ମାନେ ଯଦି ନର୍ଭସ, ଚାରିଟା ନିୟମ ପାଳନ କରିବି। ଆଉ ଭଗବାନଙ୍କର ନାମ 16 ମାଳା, ମିନିମମ୍ 16 ମାଳା ଜପ କରିବି। ଅତ୍ୟଧିକ ତାଠୁ ଅଧିକା କରିବି, ମିନିମମ୍ 16 ହବ ସବୁଦିନ। ତାପରେ ଆଉ
ଏକାଦଶୀ ଦିନ 25 ମାଳା।
ଜୟ ହୋ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ରାମ ରାମ ରାମ।
ତମର ଆଜିଠୁ ଆଧ୍ୟାତ୍ମିକ ନାଁ ହେଲା ସୁନ୍ଦର ମାଧବ ଦାସ।
ହରି ବୋଲ। ସୁନ୍ଦର ମାଧବ ଦାସ ପ୍ରଭୁ ଜି କି ଜୟ।
ଆଉ ତମର ଆଜିଠୁ ଆଧ୍ୟାତ୍ମିକ ନାଁ ହେଲା ସୁନୀତି ଦେବୀ ଦାସୀ।
ଦେବୀ ଦାସୀ ମାତା ଜି କି ଜୟ। ହରି ବୋଲ।
ସୁନୀତି କିଏ ଥିଲେ ଜାଣିଛ? ଧ୍ରୁବ ମହାରାଜଙ୍କର ମା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ପ୍ରତିମା ବେହେରା, ପ୍ରତିମା ବେହେରା ମାତାଜୀ। ତାପରେ କଣ ହଉଛି? ହରି ବୋଲ।
ହରେ କୃଷ୍ଣ। କଣ କରିବୁ? ହଁ ହଁ ହଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ ରାମ ରାମ ରାମ।
ଆଜିଠୁ ତମର ନାଁ, ଆଧ୍ୟାତ୍ମିକ ନାମ ହେଲା ପ୍ରଧାନ ଗୋପୀ ଦେବୀ ଦାସୀ।
ହରି ହରି ବୋଲ। ପ୍ରଧାନ ଗୋପୀ ଦେବୀ ଦାସୀ ମାତାଜୀ କି ଜୟ।
ପ୍ରଧାନ ଗୋପୀ କିଏ? ରାଧାରାଣୀ। ରାଧାରାଣୀ। ଆରେ ଆଉ ସମୟ ନାହିଁ ଆକ୍ଚୁଆଲି ସମସ୍ତଙ୍କର ନାଁକୁ ବିଶ୍ଳେଷଣ କରିବା ପାଇଁ। ତେଣୁ ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ନିର୍ମଳା ମାତାଜୀ।
ହୁଁ, ଡରିନ ତ? ହୁଁ। ନାମକୁ କେବେ ଛାଡ଼ିବନି, ମଲା ପର୍ଯ୍ୟନ୍ତ ନାମକୁ କେବେ ଛାଡ଼ିବନି। ଯେତେ ଯାହା ହେଇଯାଉ, ଆମ ଗୁରୁ ମହାରାଜ କହନ୍ତି, ଯେତେ ଯାହା ହେଇଯାଉ, ସଂସାର ଭାସି ଯାଉ ପଛେ, ଯାହା ହେଇଯାଉ, କିନ୍ତୁ ଭଗବାନ ନାମକୁ କେବେ ଛାଡ଼ିବନି। ଆଜିଠୁ ତମର ନାଁ ହେଲା, ଆଧ୍ୟାତ୍ମିକ ନାଁ ହେଲା ନିତ୍ୟ ମଞ୍ଜରୀ ଦେବୀ ଦାସୀ।
ହରି ହରି ବୋଲ। ନିତ୍ୟ ମଞ୍ଜରୀ ମାତାଜୀ କି ଜୟ।
ଏ ମାତାଜୀ ଆସିଛନ୍ତି ଜଟଣୀରୁ, ଆଉ ବହୁତ ଆଗରୁ ତାଙ୍କର ଆକ୍ଚୁଆଲି ପଟିଆରେ ହେବାର ଥିଲା ଦେଖିବା, କିନ୍ତୁ କିଛି ଅସୁବିଧା ହେଲା ଘରେ ତାଙ୍କର କିଛି, କିନ୍ତୁ ତାଙ୍କ ଜୀବନ ପୁରା ଡେଡିକେଟେଡ ଭଗବାନଙ୍କ ପାଇଁ। ସେ ବିବାହ କରିନାହାନ୍ତି, ପୁରା ଜୀବନ ପୁରା ଭଗବାନ, ମାନେ ଛୁଆ ବେଳୁ ତାଙ୍କ ଜୀବନ, ତାଙ୍କ ଘରେ କହିଲେ, ତାଙ୍କ ବାପା ମାଆଙ୍କୁ କହିଲେ, ମୁଁ ଏ ଜୀବନରେ ଆଉ ସଂସାରରେ ପଶିବିନି। ମାନେ କେତେ ଡେଡିକେଟେଡ ଜୀବନ ପୁରା। ତେଣୁ କ'ଣ ତମେ ତ ସବୁ ଆଉ ନିଜେ ନିଜ ନିଜେ କର୍ମ କରି, ନିଜେ ଟ୍ୟୁସନ କରି ପିଲାଙ୍କ ପଢ଼େଇବା, ସେଇ ପଇସାରେ କାହା ଭାଇ ଫାଇ କାହା ପଇସାରେ ସେ ଚଳୁନାହାନ୍ତି, ନିଜ ପଇସାରେ ନିଜେ ସେ ଚଳୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କେବେ ପ୍ରସାଦ ଛାଡ଼ିବେ ନାହିଁ, ସ୍ନାନ କରିବେ ନାହିଁ। ତାପରେ ନିଶା ଦ୍ରବ୍ୟ ସେବନ କରିବେ ନାହିଁ। ଆଉ ଜୀବନରେ କେବେ
ଅବୈଧ ସଙ୍ଗ ରଖିବେ ନାହିଁ।
ଅତ୍ୟନ୍ତ 16 ମାଳା ଜପ କରିବି। ଆଉ କେବେ ଇସ୍କନ ଛାଡ଼ି ଜୀବନ ନାହିଁ।
ନାମକୁ କେବେ ଛାଡ଼ିବନି, ଭଗବାନ ନାମକୁ କେବେ ଛାଡ଼ିବନି।
ଏକାଦଶୀ ବ୍ରତରେ 25 ମାଳା ଜପ କରିବି। ଦୈନିକ ଭଗବତ ଗୀତା।
ଯେତେ ସମୟ ମିଳିବ, ସମସ୍ତଙ୍କୁ କହୁଛି ମୁଁ, ଯେତେ ସମୟ ମିଳିବ ସେତେ ବେକାର ସମୟରେ ନ ନେଇକି ମାଳା କରିବ, ଅଧ୍ୟୟନ କରିବ। ଯଦି ସମୟ ହେଲା ବସିକି 40 ମାଳା, 50 ମାଳା, 64 ମାଳା କରିବ ବସିକି। ଇଏ ହେଉଛି ଆମର ଧନ, ବାସ୍ତବିକ ଧନ। ଇଏ ହେଉଛି ଆମ ସାଥିରେ ଯିବ, ଇଏ ଯିବନି। ଇଏ ତ ଏଇଠି ନୋଟ ଏଇଠି ରହିବ। ତେଣୁ ଯେତେ ଯେତେ ସମୟ ମିଳିବ ସେତେ ନାମ କରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜିଠୁ ତମର ଆଧ୍ୟାତ୍ମିକ ନାମ ହେଲା ଯଶୋମତୀ ଦେବୀ ଦାସୀ।
ହରି ହରି ବୋଲ। ଯଶୋମତୀ ଦେବୀ ଦାସୀ ମାତା ଜୀ କି ଜୟ।
ହରେ କୃଷ୍ଣ, ହରେ କୃଷ୍ଣ। ହଁ,
ଭଗବାନଙ୍କର ନାମ ଆଉ ଏକାଦଶୀରେ 25 ମାଳ, ଚାରି ନିୟମ ପାଳନ ଆଉ ଦଶ
ପାଳନ କରିବ। ନାମକୁ କେବେ ଛାଡ଼ିବନି ଏଇ ଜୀବନରେ, ନାମକୁ କେବେ ଛାଡ଼ିବନି। ଏଇ ଜୀବନରେ ଆମେ ଭଗବାନ ପାଖକୁ ଯିବା, ଏଇଟା ସବୁବେଳେ ମନେ ରଖିଥିବ। ଆଉ ଏ ସଂସାରକୁ ଆଉ କେବେ ଆଉ ଆସିବାନି। ଏଇ ସଂସାରରେ କୌଣସି ଲୋକଙ୍କ ସାଥିରେ କି କୌଣସି ଜିନିଷ ପ୍ରତି, ବସ୍ତୁ ପ୍ରତି ଆମେ ପ୍ରେମ ନ ରଖିବା, ପ୍ରୀତି ନ ରଖିବା। କୃଷ୍ଣଙ୍କ ପାଖରେ ପ୍ରୀତି ରଖିବା। ଆଉ କୃଷ୍ଣଙ୍କ ପାଖରେ ପ୍ରୀତି ରଖିଲେ ହିଁ ଆଉ ପ୍ରୀତି ଆସିବ କେମିତି? ନାମରୁ। ଭଗବାନଙ୍କ ନାମକୁ ଯେତେ ଶୁଦ୍ଧ ସହକାରେ ଆମେ ଯେତେ ନିଷ୍ଠାପର ଭାବରେ କରିବା, ନାମ ହିଁ ଆମକୁ କୃଷ୍ଣ ଦେବେ। ଆଜିଠୁ ଆପଣଙ୍କର ତମର ଆଧ୍ୟାତ୍ମିକ ନାମ ହେଲା ମଣିମଞ୍ଜରୀ ଦେବୀ ଦାସୀ।
ହରି ବୋଲ। ମଣି ମଞ୍ଜରୀ ଦେବୀ ଦାସୀ ମାତା ଜୀ କି ଜୟ।
ଜୟ ହରେ କୃଷ୍ଣ। କାମ କରୁନି ନା କଣ? ହରେ ହରେ କୃଷ୍ଣ। ଚାରି ନିୟମ ପାଳନ କରିବ, ସେଇଟା ଆକ୍ଚୁଆଲି କାମ କରୁନି। ଚାରି ନିୟମ ପାଳନ କରିବ, 16 ମାଳା ମିନିମମ୍ 16 ମାଳା ଜପ। ଆଉ କେବେ ନାମକୁ କେବେ ଛାଡ଼ିବନି। ନାମ ଛାଡ଼ିବନି। ଏଇଟା ହଉଛି ଏଇ ଜୀବନରେ ଚାହିଁବ ଭଗବତ ଧାମକୁ ଯିବା ପାଇଁ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଜିଠୁ ତମର ଆଧ୍ୟାତ୍ମିକ ନାମ ହେଲା ସୁଦର୍ଶନ ଆଚାର୍ଯ୍ୟ ଦାସ।
ସୁଦର୍ଶନ जी की ଜୟ।
ମୁଁ ଚାରିଟା ନିୟମ ପାଳନ କରିବି ଆଉ ଦଶ ନାମ ଅପରାଧ ସବୁବେଳେ 16 ମାଳା କରିବି, ଏକାଦଶୀରେ 25 ମାଳା କରିବି, ଆଉ କେବେ ଇସ୍କନ କରିବିନି।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ।
ଆଜିଠୁ ତମର ଆଧ୍ୟାତ୍ମିକ ନାଁ ହେଲା ସଚିରାଣୀ ଦେବୀ ଦାସୀ।
जी की ଜୟ।
ହରେ କୃଷ୍ଣ
ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ।
ତମେ ଡରିବା କଥା ନୁହଁ, ତମେ ତ ଏଠି ସେବା କରୁଛ, ଲଗେଇଥିଲ ଆଗ ତମେ ଏଠି କାଲି ନିପୁଥିଲ ନା।
ଚାରି ଅପରାଧ କରିବି, 16 ମାଳ କରିବି, ଏକାଦଶୀରେ 25 ମାଳ କରିବି। ଭଗବାନଙ୍କୁ ପ୍ରାର୍ଥନା କରୁଛି, କେବେ ତୁମେ ମନ ମୋର କୋଉଠି ହେ ପ୍ରଭୁ, ମୋ ପାଖରେ ବସି କହିବ ମୋ ଗୁରୁ ତାଙ୍କର କିଛି ଦୋଷ ଲାଗିବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। କେବେ ଛାଡ଼ିବନି ନାମକୁ, ଯେତେ ଯାହା ହେଲେ ସୁଦ୍ଧା। ପ୍ରଭୁପାଦ ମାନେ ଭକ୍ତିବିନୋଦ ଠାକୁର କୁହନ୍ତି, 105 ଡିଗ୍ରୀ ଜ୍ୱର ହେଲେ ବି ସୁଦ୍ଧା ଭଗବାନ ନାମକୁ ଛାଡ଼ିବନି। ଯାହା ଯେତେ ଯାହା ହେଇଯାଉ ପଛେ କି ଭଗବାନ ନାମକୁ କେବେ ଛାଡ଼ିବନି। ବେଳେ ନାମରେ ଆମେ କିଛି ଅସୁବିଧା ହେଲେ ଆମେ ସବୁ ନାମ ଫାମ ସବୁ ଭୁଲି ଯାଉଛେ। ତା ପଛେ ତାହେଲେ ଆମର ସେ ଭକ୍ତିଟା ପରୀକ୍ଷା ହବ ସେଠି।
ଭକ୍ତିଟା ପରୀକ୍ଷା ହେବ କେତେବେଳେ? ଯେତେବେଳେ ଅସୁବିଧା ପଡ଼ିବ। ସୁବିଧାରେ ତ ସମସ୍ତେ ନା, କିନ୍ତୁ ଅସୁବିଧା ପଡ଼ିବ ସେ ସମୟରେ ଆମେ ଯେ ଭଗବାନଙ୍କୁ ଭୁଲିବାନି, ଯେ ଜାଣିବା ଯେ ଆମେ ଆମର ଭକ୍ତି ଅଛି। ଆଉ ଯଦି ଅସମୟରେ, ଅସୁବିଧା ସମୟରେ ଆମେ ପୁରା ଛାଡ଼ିଦେଲେ, ସବୁକୁ ଛାଡ଼ିକି ଆଉ ଭୁଲିଗଲେ, ତାହେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ରାମ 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 ହରେ ହରେ।
ଆଜିଠୁ ତମର ଆଧ୍ୟାତ୍ମିକ ନାମ ହେଲା ନନ୍ଦରାଣୀ ଦେବୀ ଦାସୀ।
ହରେ ହରି ବୋଲ। ନନ୍ଦରାଣୀ ଦେବୀ ଦାସୀ ମାତା ଜୀ କି ଜୟ।